ଥରେ ଗୋଟିଏ ଗ୍ରାମରେ ଏକ ଘରେ ନିଆଁ ଲାଗିଗଲା। ଆଉ ସେ ଘର ଭିତରେ ଖଟ ଉପରେ ଗୋଟେ ଛୋଟ ଝିଅଟି ଶୋଇଥିଲା। ଆଉ ସେ ଝିଅକୁ ଉଦ୍ଧାର କରିବା ପାଇଁ, ତାକୁ ବଞ୍ଚେଇବା ପାଇଁ ତାଙ୍କ ମା ଦୌଡ଼ିଗଲେ। ସେ ନିଆଁର ଝାସକୁ, ନିଆଁର ପ୍ରଖରତାକୁ ସେ ଭୟ କଲେ ନାହିଁ, ମାତ୍ର ସେ ଝିଅକୁ ଯାଇ ଉଦ୍ଧାର କଲେ। ଯେତେବେଳେ ସେ ଝିଅକୁ ଯାଇ ଉଦ୍ଧାର କରୁଛନ୍ତି, ଆଉ ତାଙ୍କର ମୁହଁ ପଡ଼ିଗଲା। ସେ ବଞ୍ଚିଗଲେ ସତ, କିନ୍ତୁ ସେ ଝିଅର ମାଟି ଆଉ ପୋଡ଼ିଯିବାରୁ ତାଙ୍କର ଚେହେରା ବହୁତ କଦର୍ଯ୍ୟ ଦେଖାଗଲା। ଅନେକ ବର୍ଷ ବିତିଗଲା, ଆଉ ସେ ଝିଅଟିର ମା ବି ମରିଯାଇଥିଲେ। ଏବଂ ଝିଅଟିର ଯେତେବେଳେ ବିବାହ ସମୟ ହେଲା, ଆଉ ବିବାହ ସମୟରେ ସେ ଝିଅଟିର ବାପା କ'ଣ କଲେ ନା, ସେ ଝିଅଟିକୁ ଏକ ଦାନ ଭାବରେ, ଗିଫ୍ଟ ଭାବରେ ସେ ଝିଅଟିର ମାର ଫଟୋଚିତ୍ର ତାଙ୍କୁ ଦେଲେ। ଆଉ ସେଇ ସମୟରେ ଦୁଇଟି ଫଟୋଚିତ୍ର ତାଙ୍କୁ ଦେଲେ। ଯେଉଁ ସମୟରେ ଯେତେବେଳେ ସେ ଝିଅଟି ଜନ୍ମ ହେଇଥିଲା, ଆଉ ସେଇ ସମୟର ଫଟୋଚିତ୍ର, ଏବଂ ଯେତେବେଳେ ତା ମାଟି ପୋଡ଼ି ଯାଇଥିଲା ସେଇ ସମୟର ଫଟୋଚିତ୍ର ମଧ୍ୟ ତାଙ୍କୁ ଦେଲେ। ସେ କହିଲେ, ଏ ମାଟି, ଏ ସ୍ତ୍ରୀ ଲୋକଟି ଦେଖିବା ପାଇଁ ବହୁତ ସୁନ୍ଦର, କିନ୍ତୁ ଏଇ ସ୍ତ୍ରୀ ଲୋକଟିର ଚେହେରା ବହୁତ କଦର୍ଯ୍ୟ, ଦେଖିବା ପାଇଁ ବହୁତ କଦର୍ଯ୍ୟ। ସେ କହିଲେ, ବାପା, ମୁଁ ଏଇ ସୁନ୍ଦର ମହିଳାଙ୍କର ଫଟୋଚିତ୍ର ନେବାକୁ ଚାହୁଁଛି, କିନ୍ତୁ ଏଇ ଫଟୋଚିତ୍ରକୁ ମୁଁ ନେବା ପାଇଁ ଚାହୁଁନାହିଁ। ବାପା ତାଙ୍କୁ କହିଲେ, ଝିଅଟି, ତୁ ତୋ ମାର ଫଟୋ ନେବା ପାଇଁ ଚାହୁଁନୁ, କାରଣ ତୋତେ ବଞ୍ଚେଇବା ପାଇଁ ଯାଇ ତୋର ମା ପୋଡ଼ିକରି ତାର ଚେହେରା ନଷ୍ଟ ହେଇଯାଇଛି। ତୋ ମାର ଅରିଜିନାଲ ଚେହେରା ହେଉଛି ଯେଉଁ ଫଟୋଚିତ୍ରକୁ ନେବା ପାଇଁ ତୁ ଚାହୁଁଛୁ। ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ଅନେକ ସମୟରେ ଆମମାନଙ୍କର ସୁନ୍ଦର ମୁହୂର୍ତ୍ତକୁ ସ୍ମରଣ ରଖିବା ପାଇଁ, ବିଶେଷ କରି ଆମମାନେ ଭିଡ଼ିଓ ଫଟୋଗ୍ରାଫି ବା ଆଉ ଅନ୍ୟାନ୍ୟ ଫଟୋଗ୍ରାଫି ସବୁ ଆମେ ନେଇଥାଉ। ଆଉ ଏ ଫଟୋଗ୍ରାଫିକୁ ନେଇକରି ଅନେକ ପ୍ରକାର କନ୍ଦଳ ମଧ୍ୟ ହେଇଥାଏ। ଗିର୍ଜା ଘରେ ଫଟୋ ଉଠାଯାଇ ପାରିବ କି ନାହିଁ, ଭିଡ଼ିଓଗ୍ରାଫି ହେଇପାରିବ କି ନାହିଁ, ଅନେକ ମଣ୍ଡଳୀରେ ଏ ପ୍ରକାର ଅନେକ ପ୍ରକାର ବିଷୟ ରହିଛି। କିନ୍ତୁ ଆମମାନଙ୍କର ସଫଳତା ଏବଂ ବିଜୟର ଅତୀତର ଯେଉଁ ଉତ୍ତମ ବିଷୟକୁ ସ୍ମରଣ କରିବା ପାଇଁ ଆମମାନେ ଅନେକ ବିଷୟ କରିଥାଉ। ଆଜି ଆମମାନେ ଯେଉଁ ବାକ୍ୟଟି ପାଠ କଲୁ, ଆଜିର ପଠିତ ଶାସ୍ତ୍ରାଂଶରେ ଆମେ ଦେଖୁ ଯେ ଇସ୍ରାଏଲର ଜୀବନରେ ଆଉ ସେମାନେ ଆଉ କ'ଣ କରିଛନ୍ତି ନା, ଯର୍ଦ୍ଦନ ନଦୀ ପାର ହୋଇକରି ଯାଇଛନ୍ତି। ନା ଯର୍ଦ୍ଦନ ନଦୀ ପାର ହୋଇଯିବା ସେମାନଙ୍କ ନିମନ୍ତେ ଆବଶ୍ୟକତା ଥିଲା, କାରଣ ଯଦି ସେମାନେ ଯର୍ଦ୍ଦନ ନଦୀ ପାର ହେବେ ନାହିଁ, ତାହେଲେ ସେ ପ୍ରାନ୍ତର ମଧ୍ୟରେ ହିଁ ବୁଲୁଥିବେ। ଦୀର୍ଘ 40 ବର୍ଷ ଧରି ଯଦିଓ ସେମାନେ ମିଶରରୁ ବାହାରି ଆସିଲେ, ମିଶରର ଦାସତ୍ୱ ବନ୍ଧନରୁ ବାହାରି ଆସିଲେ, ମାତ୍ର 40 ବର୍ଷ ଧରି ସେମାନେ ଆଉ ସେ ପ୍ରାନ୍ତରରେ ହିଁ ଭ୍ରମଣ କରୁଥିଲେ। ବାହାରି ଆସିବା ପରେ the first generation, older generation, ସେମାନେ କ'ଣ କଲେ? ବାହାରି ଆସିବା ପରେ ସେମାନେ ସୁଫସାଗର ସେମାନଙ୍କ ସମ୍ମୁଖରେ ପଡ଼ିଲା। ଯେତେବେଳେ ସୁଫସାଗର ସେମାନଙ୍କ ସମ୍ମୁଖରେ ପଡ଼ିଲା, ସେମାନେ ନେତାମାନେ କଥା କହିଲେ, ହେ ମୋଶା, ମିଶରରେ କି ଆମ ପାଇଁ ତ ଆମ ନିମନ୍ତେ କବର ନଥିଲା, ତୁମେ ଆମମାନଙ୍କୁ ଆଣିଛ ଏଠି ମାରିବା ପାଇଁ? କାରଣ ଆମମାନଙ୍କ ସମ୍ମୁଖରେ ସମୁଦ୍ର, ଆମମାନଙ୍କ ପଶ୍ଚାତରେ ମିଶରୀୟ ଆଉ ସୈନିକମାନେ ଅଛନ୍ତି, ଆମେ ବର୍ତ୍ତମାନ କୁଆଡ଼େ ଯିବୁ? ଅନେକ ସମୟରେ ଆମମାନଙ୍କ ଜୀବନରେ ସେ ପ୍ରକାର ଅବସ୍ଥା ଆସିଥାଏ। ଆମମାନଙ୍କର ସମ୍ମୁଖରେ ସମସ୍ୟା ଏବଂ ପଛରେ ସମସ୍ୟା। ସମସ୍ୟା ଆମମାନଙ୍କୁ ଛାଡ଼ିବା ପାଇଁ ଇଚ୍ଛା କରିନଥାଏ। କିନ୍ତୁ ଏହି ସମସ୍ୟା ମଧ୍ୟରେ କିପରି ପରମେଶ୍ୱର କ'ଣ କରନ୍ତି? ଆପଣ ଲୋକମାନଙ୍କ ନିମନ୍ତେ ପଥ ପ୍ରସ୍ତୁତ କରନ୍ତି। ଆମର ପରମେଶ୍ୱର ଆପଣ ଲୋକମାନଙ୍କୁ ସମସ୍ୟାରେ ପକେଇ ସେ କେବେ ହେଲେ ଆନନ୍ଦିତ ହୁଅନ୍ତି ନାହିଁ। ହାଲେଲୁୟା। ଆମର ପରମେଶ୍ୱର ଆପଣ ଲୋକମାନଙ୍କୁ ଦୁଃଖ ଦେଇ, କଷ୍ଟ ଦେଇ, ତାଡ଼ନା ଦେଇ ଆଉ ସେ କେବେ ହେଲେ ଆନନ୍ଦିତ ହୁଅନ୍ତି ନାହିଁ। ଯେତେବେଳେ ଆମ ପରମେଶ୍ୱର ଆମ ଜୀବନରେ କୌଣସି ଦୁଃଖ କଷ୍ଟ ଆଣନ୍ତି, ସମସ୍ୟା ଆଣନ୍ତି, ତା ଆମମାନଙ୍କର ବିଶ୍ୱାସକୁ ଅଧିକ ବଳିଷ୍ଠ କରିବା ପାଇଁ। ସେଦିନ ମୋଶା ଇସ୍ରାଏଲ ଲୋକମାନଙ୍କୁ କହିଲେ, ହେ ଇସ୍ରାଏଲ ଲୋକମାନେ, ତୁମମାନେ ସୁସ୍ଥିର ହୁଅ, ତୁମେ ଶାନ୍ତ ହୁଅ, ତୁମେ କ୍ଷାନ୍ତ ହୁଅ। ଇଂରାଜୀରେ ବଢ଼ିଆ କଥା ଲେଖା ଅଛି, "Be still and know." ତୁମେ କ୍ଷାନ୍ତ ହୁଅ, ସ୍ଥିର ହୁଅ ଆଉ ତୁମେ ଜାଣ ଆଜି ପରମେଶ୍ୱର ତୁମକୁ କିପରି ରକ୍ଷା କରିବେ। ତାପରେ ଆମେ ଦେଖୁ, ଏମାନେ ସୁଫସାଗର ପାର ହେଲା ପରେ ଯେତେବେଳେ ସେ ପ୍ରାନ୍ତରେ ଭ୍ରମଣ କରୁଛନ୍ତି, ଆମେ ଦେଖୁ ନ୍ୟୁ ଜେନେରେସନ, ନୂତନ ବଂଶଧର ଯେତେବେଳେ ସେମାନେ ଆସିଲେ, ନୂତନ ବଂଶଧର ସେମାନେ ଆସିଲା ପରେ ଆମେ ଦେଖୁ ସେମାନଙ୍କ ନିମନ୍ତେ ମଧ୍ୟ ଆଉ ଗୋଟେ ସମସ୍ୟା ହେଲା ଯେ ଯର୍ଦ୍ଦନ ନଦୀ। ଆଉ ଯର୍ଦ୍ଦନ ନଦୀ ଯେଉଁ ସମୟରେ ସେମାନେ କ୍ରସ୍ କରିବାକୁ ଯାଉଛନ୍ତି, ପାର ହେବାକୁ ଯାଉଛନ୍ତି, ସେଇ ସମୟରେ ଯର୍ଦ୍ଦନ ନଦୀଟି ଫୁଲି ଯାଇଛି। ଆଉ ଯର୍ଦ୍ଦନ ନଦୀର ସେ ଉପର ଭାଗରେ ଯେଉଁ ପର୍ବତ ସବୁ ଅଛି, ପର୍ବତର ଯେଉଁ ବରଫ ସବୁ ତରଳି ଯାଇଛି, ଆଉ ନଦୀ କ'ଣ ହେଇଛି ନା ବଢ଼ି ଉଠିଛି। ଏପରି ସମୟରେ ସେମାନେ ନଦୀକୁ ପାର ହୋଇଯିବାର ଆଉ କୌଣସି ଉପାୟ ନାହିଁ। ଏତେ ଲୋକ, ଇସ୍ରାଏଲର 6 ଲକ୍ଷ ଲୋକ, ଏତେ ଲୋକ, ସେ ନଦୀକୁ ପାର ହୋଇଯିବା ପାଇଁ ଆଉ କୌଣସି ରାସ୍ତା ନାହିଁ। ନୂତନ ବଂଶଧରଙ୍କ ନିମନ୍ତେ ଏହା ସମ୍ପୂର୍ଣ୍ଣ ଭାବରେ ଅସମ୍ଭବ ଥିଲା। It was completely impossible. ମାତ୍ର ପରମେଶ୍ୱର କ'ଣ କଲେ? ସେମାନଙ୍କ ନିମନ୍ତେ ଯାହା ସେମାନଙ୍କ ନିମନ୍ତେ ଅସମ୍ଭବ ଥିଲା, ସେମାନଙ୍କ ନିମନ୍ତେ ତାହା ଅସମ୍ଭବ କଲେ। ଆମର ପରମେଶ୍ୱର ଅସମ୍ଭବକୁ ସମ୍ଭବ କରିବା ପରମେଶ୍ୱର। ହାଲେଲୁୟା। ନା ଅନେକ ସମୟରେ ସୁଆସାରୀ ପରେ ଆମେ ହାଲେଲୁୟା କହୁଛୁ। ଆମର ପରମେଶ୍ୱର ଅସମ୍ଭବକୁ ସମ୍ଭବ କରିବା ପରମେଶ୍ୱର। ଆଉ ସେଥିପାଇଁ ସେ ଆପଣ ଲୋକମାନଙ୍କୁ ଚାହାନ୍ତି ଯେ ତାଙ୍କଠାରେ ବିଶ୍ୱାସ କରିବା ପାଇଁ, ତାଙ୍କଠାରେ ଭରସା କରିବା ପାଇଁ। ଈଶ୍ୱର ସେ ଆପଣ ଲୋକମାନଙ୍କ ମଧ୍ୟରେ ଆଶ୍ଚର୍ଯ୍ୟ କର୍ମ କରନ୍ତି। ନା ଯେତେବେଳେ ସେମାନେ ପ୍ରଭୁ ଯିହୋଶୂୟଙ୍କୁ କହିଲେ, ତୁମେ ଯାଜକମାନଙ୍କୁ କ'ଣ କର, ରେଡି କର। ଆଉ ଯାଜକମାନେ ସେମାନେ କ'ଣ କରିବେ? ନିୟମ ସିନ୍ଧୁକ ଧରିବେ। ଯାଜକମାନେ ନିୟମ ସିନ୍ଧୁକ, the Ark of the Covenant, ସେମାନେ ନିୟମ ସିନ୍ଧୁକ ଧରିବେ। ଆଉ ନିୟମ ସିନ୍ଧୁକ ଧରି ଯାଜକମାନେ ପ୍ରଥମେ କ'ଣ କରିବେ? ଯର୍ଦ୍ଦନ ନଦୀରେ ପାଦ ଦେବେ। ନା ସେ ଯାଜକମାନେ ମଧ୍ୟ ବିଶ୍ୱାସ କଲେ। ପରମେଶ୍ୱରଙ୍କ ଧନ୍ୟବାଦ ହଉ ଯେ ବିଶ୍ୱାସ ବିନା ଆଶ୍ଚର୍ଯ୍ୟ କର୍ମ କେହି ଦେଖିପାରିବେନି। ବିଶ୍ୱାସ ବିନା ଆଶ୍ଚର୍ଯ୍ୟ କର୍ମ କେବେ ହେବ ନାହିଁ। ଆଉ ଏ ଯାଜକମାନେ ବିଶ୍ୱାସ କଲେ, ଆଉ ସେମାନେ ନିୟମ ସିନ୍ଧୁକ ଧରି କ'ଣ କଲେ? ଯର୍ଦ୍ଦନରେ କ'ଣ କଲେ? ପ୍ରବେଶ କଲେ। ଯେତେବେଳେ ଯର୍ଦ୍ଦନରେ ପ୍ରବେଶ କଲେ, ସେମାନଙ୍କ ପାଦ ଯେତେବେଳେ ପାଣିରେ ଲାଗିଲା, ଆଉ ଆମେ ଦେଖୁ ପରମେଶ୍ୱର ଆଶ୍ଚର୍ଯ୍ୟ କର୍ମ କଲେ। ଆପଣ ଯଦି ତା ପଢ଼ିବା ପାଇଁ ଚାହାନ୍ତି, 3 ଅଧ୍ୟାୟରେ ତା ପଢ଼ିପାରିବେ। ଆଉ କ'ଣ ହେଲା ନା ସେ ଯର୍ଦ୍ଦନ ନଦୀର ଯେମିତି ଗୋଟେ ଡ୍ୟାମ୍ ପକେଇ ଦିଆଗଲା, ଗୋଟେ ବାଡ଼ ପକେଇ ଦିଆଗଲା, ଆଉ ସବୁ ନଦୀର ପାଣି କ'ଣ ହେଲା? ଉପର ଆଡ଼େ ରହିଗଲା। ସବୁ ସେଇ ନଦୀରୁ ଯେତେ ପାଣି ଆସୁଥିଲା ଉପର ଭାଗରୁ, ସବୁ କ'ଣ ହେଇଗଲା? ଗୋଟେ ବନ୍ଧ ବାନ୍ଧିବା ପରି ସମସ୍ତ ପାଣି ଅଟକିଗଲା ଏବଂ ଇସ୍ରାଏଲ ଲୋକମାନେ କ'ଣ କଲେ? ଶୁଷ୍କ ଭୂମିରେ ଗମନ କଲେ। ନା ପରମେଶ୍ୱର ଅତି ଆଶ୍ଚର୍ଯ୍ୟ କର୍ମ କରିପାରନ୍ତି। ଅନେକ ସମୟରେ ଆମେ ଭାବୁ ଯେ ମୋ ନିମନ୍ତେ ଆଉ କୌଣସି ଆଶା ନାହିଁ, ମୋ ନିମନ୍ତେ ଆଉ କୌଣସି ଭରସା ନାହିଁ, ଗଲି ଏଥର ସବୁ ବୁଡ଼ିଲା, ଯର୍ଦ୍ଦନରେ ସବୁ ବୁଡ଼ିଗଲା, ଆଉ କିଛି ଆଶା ନାହିଁ। ପରମେଶ୍ୱରଙ୍କ ଠାରେ ଭରସା ରଖନ୍ତୁ, ସେ ଆପଣଙ୍କ ପାଇଁ କିପରି କାର୍ଯ୍ୟ କରିବେ ତା ଦେଖନ୍ତୁ। ତାପରେ ଆମେ ଦେଖୁ ଇସ୍ରାଏଲ ଲୋକମାନେ ସମସ୍ତେ ପାର ହେଇଗଲେ। ସମସ୍ତେ ପାର ହେଇଗଲା ପରେ ଏଇ ଯୋଉ ଯାଜକମାନେ, ଯେଉଁମାନେ ନିୟମ ସିନ୍ଧୁକ, ପରମେଶ୍ୱରଙ୍କର ନିୟମ ସିନ୍ଧୁକ ଧରିଥିଲେ, ସେମାନେ ମଧ୍ୟ ବାହାରି ଆସିଲେ। ଯେତେବେଳେ ସେମାନେ ବାହାରି ଆସ, ତା ପୂର୍ବରୁ କ'ଣ ହେଲା? ମୋଶା ଯିହୋଶୂୟ ତାଙ୍କୁ କହିଲେ ଯେ ତୁମେ ଇସ୍ରାଏଲର 12 ଗୋଷ୍ଠୀରୁ 12 ଜଣ ଯୁବକଙ୍କୁ ତୁମେ ଡାକ। ନା ଯୁବକମାନଙ୍କର ଆବଶ୍ୟକତା ପଡ଼େ, ଉଦ୍ୟୋଗ ସମିତିର ଆବଶ୍ୟକତା ପଡ଼େ। କ'ଣ କଲେ? ଯୁବକମାନଙ୍କୁ ଡାକିଲେ। ଆଉ ଯୁବକମାନଙ୍କୁ ଡାକିକରି କ'ଣ କଲେ ନା ଯାଜକମାନେ ଯୋଉ ଜାଗାରେ ତାଙ୍କର ପାଦ ରଖିଥିଲେ ପାଣିରେ, ଯୋଉଟା ଶୁଷ୍କ ହେଇଥିଲା, ସେଇ ଜାଗାରୁ ସେମାନଙ୍କୁ ଗୋଟେ କଥା କୁହାଗଲା, ତୁମେ କ'ଣ କର, ପ୍ରତ୍ୟେକ ଜଣ ଗୋଟେ ଗୋଟେ ପଥର ଧର, ଗୋଟେ ଗୋଟେ ପଥର ଧର। ସେମାନଙ୍କୁ ଗୋଟେ ଗୋଟେ ପଥର ଧରିବା ପାଇଁ କୁହାଗଲା। ଆଉ ନିଶ୍ଚିତ ସେମାନେ ଗୋଟେ ଗୋଟେ ବଡ଼ ବଡ଼ ପଥର ଖଣ୍ଡ ଧରିଲେ, କାନ୍ଧରେ ଧରିଲେ ଏବଂ ସେମାନେ ଆଉ ସେ ନଦୀ ଛାଡ଼ିକରି ଗଲେ। ନଦୀ ଛାଡ଼ି ଗଲା ପରେ ଆମେ ଦେଖୁ ଯେତେବେଳେ ଯାଜକମାନେ ସେ ନିୟମ ସିନ୍ଧୁକ ଧରି ସେମାନେ ବାହାରେ ଆସୁଛନ୍ତି, ନଦୀ ପୁନର୍ବାର କ'ଣ କଲା? ଜଳରେ ମଗ୍ନ ହେଲା। ନା ଏବେ ଯିହୋଶୂୟ କହୁଛନ୍ତି, ତୁମେ କ'ଣ କର ନା ଆଜି ତୁମେ ଯୋଉ ସ୍ଥାନରେ ବାସ କରିବ ସେଇ ସ୍ଥାନରେ କ'ଣ କରିବ?
ଏଇ ପଥରକୁ ତୁମେ ଗଦା କରିବ। 12ଟି ପଥରକୁ ତୁମେ ଗୋଟେ ଜାଗାରେ ଏକାଠି କରିବ। ଆଉ ତାହା ଲେଖା ଅଛି, ସେମାନେ କ'ଣ କଲେ ଯେତେବେଳେ 6 ପଦ ଲେଖା ଅଛି, ତା ତୁମମାନଙ୍କ ମଧ୍ୟରେ ଚିହ୍ନ ସ୍ୱରୂପ ହବ, ତୁମମାନଙ୍କ ନିମନ୍ତେ ତା ଚିହ୍ନ ସ୍ୱରୂପ ହବ। ପୁଣି ତୁମମାନେ ଏଇସବୁ ପଥର କ'ଣ, ଭବିଷ୍ୟତ କାଳରେ ତୁମମାନଙ୍କ ସନ୍ତାନଗଣ ଏହା ପଚାରିଲେ, 7 ପଦରେ ତୁମେମାନେ ସେମାନଙ୍କୁ କହିବ, ସଦାପ୍ରଭୁଙ୍କ ନିୟମ ସିନ୍ଦୁକ ସମ୍ମୁଖରେ ଯର୍ଦ୍ଦନର ଜଳ କଟା ହୋଇଥିଲା। ତା ଯର୍ଦ୍ଦନ ପାର ହେବା ସମୟରେ ଯର୍ଦ୍ଦନର ଜଳ କଟା ହୋଇଥିଲା। ଏହେତୁ ଏଇ ପ୍ରସ୍ତର ସବୁ ଇସ୍ରାଏଲ ସନ୍ତାନଗଣ ପ୍ରତି ଅନନ୍ତକାଳ ଯାଇ ସ୍ମରଣୀୟ ହେବ। ଅନନ୍ତକାଳ ନିମନ୍ତେ ଏଇଟା ଗୋଟେ ସ୍ମରଣାର୍ଥକ ହେବ ଯେ ପରମେଶ୍ୱର କିପରି ସେମାନଙ୍କ ନିମନ୍ତେ ଆଶ୍ଚର୍ଯ୍ୟ କର୍ମ କରିଥିଲେ। ଭବିଷ୍ୟତରେ ଯଦି ତାଙ୍କର ପିଲା ଛୁଆ ପଚାରିବେ, ପରବର୍ତ୍ତୀ ପିଢ଼ି ଯଦି ପଚାରିବେ, ଆଉ ସେଇ ସମୟରେ ତୁମେ କହିବ ଯେ ପରମେଶ୍ୱରଙ୍କର ନିୟମ ସିନ୍ଦୁକ ସମ୍ମୁଖରେ ଜଳ କ'ଣ ହେଇଥିଲା? କଟା ହେଇଥିଲା। ନା, ଈଶ୍ୱରଙ୍କ ବାକ୍ୟ ବାଇବଲରେ ଯଦି ଏଇ ଲୋକମାନେ ଯଦି ପଚାରୁଛନ୍ତି ଯେ ଏସବୁ ପ୍ରସ୍ତରର ଅର୍ଥ କ'ଣ, ଏ ପଥରର ଅର୍ଥ କ'ଣ, ନା ଈଶ୍ୱରଙ୍କ ବାକ୍ୟ ବାଇବଲରେ ଏ ପଥରର ଅର୍ଥ କ'ଣ ଏବଂ ବ୍ୟବହାର କ'ଣ? ନା, ପୁରାତନ ନିୟମ ଯଦି ଆପଣ ପାଠ କରୁଥାନ୍ତି, ତାହେଲେ ଅନେକ ସମୟରେ ପଥରକୁ ସେମାନେ ଏକ ସୀମାରେଖା ଭାବରେ, ସାକ୍ଷ୍ୟର ସୀମାରେଖା ଭାବରେ ସେମାନେ ଆଜ୍ ଏ ବାଉଣ୍ଡ୍ରି ଭାବରେ ସେମାନେ ବ୍ୟବହାର କରୁଥିଲେ, ଏଜ୍ ଏ ବାଉଣ୍ଡ୍ରି, ସୀମାରେଖା। ଦ୍ୱିତୀୟରେ ଆମେ ଦେଖୁ, ଯେତେବେଳେ ସଦାପ୍ରଭୁଙ୍କର ଯଜ୍ଞବେଦୀ ଉତ୍ପାଟିତ ହେଇଥିଲା, ଏଲିୟ ଭବିଷ୍ୟତ ବକ୍ତା କର୍ମିଲ ପାହାଡ଼ରେ ସେ କ'ଣ କଲେ? ଇସ୍ରାଏଲର 12 ଗୋଷ୍ଠୀର ଆଉ ସଂଖ୍ୟା ଅନୁସାରେ ସେ ପଥର ନେଲେ ଏବଂ ସଦାପ୍ରଭୁଙ୍କର ଉତ୍ପାଟିତ ଯଜ୍ଞବେଦୀ କ'ଣ କଲେ? ପୁନର୍ନିର୍ମାଣ କଲେ। ଆମେ ଦେଖୁ ଯେ ପରମେଶ୍ୱରଙ୍କର ଯଜ୍ଞବେଦୀ ନିମନ୍ତେ, ପରମେଶ୍ୱରଙ୍କର ଉପାସନା ନିମନ୍ତେ, ପରମେଶ୍ୱରଙ୍କର ବଳିଦାନ ନିମନ୍ତେ ପ୍ରସ୍ତରକୁ ବ୍ୟବହାର କରାଯାଉଥିଲା। କିନ୍ତୁ ଆପଣ ଯଦି ଦ୍ୱିତୀୟ ବିବରଣରେ ପାଠ କରିବେ, ଦ୍ୱିତୀୟ ବିବରଣ ତାର 27 ଅଧ୍ୟାୟ 5 ଏବଂ 7 ପଦ ଏବଂ ଯିହୋଶୂୟ ତାର 8 ଅଧ୍ୟାୟ 31 ପଦ ଯଦି ଆପଣ ପାଠ କରିବେ, ଏ ପଥର ଯଜ୍ଞବେଦୀ ତିଆରି କରିବା ନିମନ୍ତେ ତା ଗୋଟେ ସମ୍ପୂର୍ଣ୍ଣ ପଥର ବ୍ୟବହୃତ ହେବ, କଟା ପଥର ବ୍ୟବହୃତ ହୋଇପାରିବ ନାହିଁ। କୌଣସି ଲୁହା ଦ୍ୱାରା କଟାଯାଇଥିବା ପଥର ପ୍ରଭୁଙ୍କର ଯଜ୍ଞବେଦୀ ନିମନ୍ତେ ବ୍ୟବହୃତ ହୋଇପାରିବ ନାହିଁ। କୌଣସି ଅଂଶ ବ୍ୟବହାର ପାରିବ ନାହିଁ, ସମ୍ପୂର୍ଣ୍ଣ ପଥର ବ୍ୟବହୃତ ହେବ। ଆଉ ପ୍ରଭୁ ଏତଦ୍ୱାରା ଆମମାନଙ୍କୁ ଏ କଥା ଶିଖାନ୍ତି ଯେ ଆମେ ଯଦି ପରମେଶ୍ୱରଙ୍କର ସେବା କରିବୁ, ଆମମାନେ ସମ୍ପୂର୍ଣ୍ଣ ମନ, ଆତ୍ମା, ହୃଦୟ ସହିତ, ଶରୀର ସହିତ ପ୍ରଭୁଙ୍କର ସେବା କରିବୁ। ଅନେକ ସମୟରେ ଆମେ କ'ଣ କରୁଛୁ? ଖଣ୍ଡେ କାଟିକରି ସେବା କରୁଛୁ। ଏଇ ପଥରଟା କଟା ହେଇଛି, ଯେଉଁ ପଥର ଟିକେ ଭଲ ନାହିଁ ତାକୁ ଟିକେ କାଟି ଦେଇକରି ଆମେ କ'ଣ କରୁଛୁ? ଏଇଟା ପ୍ରଭୁଙ୍କ ସେବା ନିମନ୍ତେ, ଏଇଟା ଆ ନିମନ୍ତେ, ସେଟା ତା ନିମନ୍ତେ। କିନ୍ତୁ ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁ ଯେ ତାହା କଟା ଯାଇପାରିବ ନାହିଁ। କଟାଯିବା ପଥରକୁ ନିଷେଧ କରାଯାଉଥିଲା ପ୍ରଭୁଙ୍କର ଉପାସନାରେ। ଏବଂ ଅନେକ ସମୟରେ ପଥରକୁ ମଧ୍ୟ ସେମାନଙ୍କର ସାକ୍ଷ୍ୟ ସ୍ୱରୂପେ କ'ଣ କରୁଥିଲେ ନା ପ୍ରସ୍ତରକୁ ସ୍ଥାପନ କରୁଥିଲେ। କିନ୍ତୁ ନୂତନ ନିୟମକୁ ଯଦି ଆମେ ଆସିବା, ନୂତନ ନିୟମରେ ଆମେ ଦେଖୁ, ନୂତନ ନିୟମରେ ପ୍ରଭୁଙ୍କ ବାକ୍ୟରେ ଆମେ କଥା ପାଠ କରୁ, ସେ ଆମମାନଙ୍କୁ ଏଇ କଥା କୁହନ୍ତି। ଏଫିସୀୟ ତାର 2 ଅଧ୍ୟାୟ 20 ପଦରୁ 22 ପଦରେ ଆମମାନଙ୍କୁ ଏଇ କଥା କୁହନ୍ତି ଯେ ଆମେ ହଉଛୁ ସେଇ ଆଉ ଜୀବନ୍ତ ପ୍ରସ୍ତର, ଦ ଲିଭିଂ ଷ୍ଟୋନ୍। ପରମେଶ୍ୱରଙ୍କର ଜୀବନ୍ତ ମନ୍ଦିରକୁ ଗଢ଼ିବା ପାଇଁ, ପରମେଶ୍ୱରଙ୍କର ଜୀବନ୍ତ ମନ୍ଦିରକୁ କଣ୍ଟ୍ରିବ୍ୟୁଟ୍ କରିବା ପାଇଁ ଆମେ ହେଉଛୁ ସେଇ ଜୀବନ୍ତ ପ୍ରସ୍ତର। ପ୍ରଭୁ ଆମମାନଙ୍କୁ ସେଇ ଜୀବନ୍ତ ପ୍ରସ୍ତର ଭାବରେ ତାଙ୍କର ମନ୍ଦିରକୁ ତୋଳିବାରେ ସେ ବ୍ୟବହାର କରନ୍ତି। ଏପରି ଭାବରେ ଈଶ୍ୱରଙ୍କର ବାକ୍ୟରେ ଆଉ ସେ ପ୍ରସ୍ତରକୁ ବ୍ୟବହାର କରାଯାଏ। ଆସନ୍ତୁ ଆମମାନଙ୍କର ସେଇ ଶାସ୍ତ୍ରାଂଶ ମଧ୍ୟକୁ ଆମେ ଫେରିଯାଉ। ଏ ଶାସ୍ତ୍ରାଂଶରେ ଆମେ କଥା ଦେଖୁ ଯେ ଏମାନଙ୍କ ନିମନ୍ତେ ଯେତେବେଳେ ସେମାନେ ପଥର ଗଦା କରିଛନ୍ତି, 12ଟି ପଥରକୁ ଯେତେବେଳେ ଗୋଟିଏ ସ୍ଥାନରେ ଏକାଠି କରିଛନ୍ତି, ଆମେ ଦେଖୁ ଏ ପଥର ସବୁକିଛି ଈଶ୍ୱରଙ୍କ ବିଷୟରେ ସାକ୍ଷ୍ୟ ଦେଉଥିଲା। ଏ ପଥର ଏକ ସାକ୍ଷ୍ୟର ପଥର। ଏ ପଥର ଗୁଡ଼ିକ ଏ କଥା ଚିତ୍କାର କରୁଥିଲା, ହେ ଇସ୍ରାଏଲ ଲୋକମାନେ, ତୁମେମାନେ ଯର୍ଦ୍ଦନକୁ ନିଜ ଶକ୍ତିରେ, ନିଜ ପରାକ୍ରମରେ, ନିଜ ବଳରେ, ନିଜ ଜ୍ଞାନରେ ତୁମେ ଆଉ ପାର ହୋଇ ଆସିନାହଁ। ଏ ପଥର ସେମାନଙ୍କୁ ଏଇ କଥା କହୁଥିଲା, ହେ ଇସ୍ରାଏଲ ଲୋକମାନେ, ଆଜି ଯଦି ତୁମେ ସେ ପ୍ରାନ୍ତରରୁ ତୁମେ ଯଦି ବାହାରି ଆସିଅଛ, ଯର୍ଦ୍ଦନ ପାର ହେଇ ଆସିଅଛ, ତାହେଲେ ଏହା ପରମେଶ୍ୱରଙ୍କର କାର୍ଯ୍ୟ ଅଟେ। ଏହା ପରମେଶ୍ୱରଙ୍କର କାର୍ଯ୍ୟ ଅଟେ। ପରମେଶ୍ୱର ଆପଣା ଶକ୍ତିରେ ଏବଂ ଆପଣା ବିଶ୍ୱସ୍ତତାରେ ତାହା କରିଅଛନ୍ତି। ପରମେଶ୍ୱର ସେ କାର୍ଯ୍ୟ କରିଛନ୍ତି। ପ୍ରିୟମାନେ, ଆଜି ଯଦି ଆପଣ କୌଣସି ଜୀବନରେ, ଆପଣଙ୍କର ଯଦି କୌଣସି ଜୀବନ ଉନ୍ନତି ଲାଭ କରିଛନ୍ତି, କୌଣସି ସମସ୍ୟାରୁ ଆପଣ ବାହାରି ଆସିଛନ୍ତି, କୌଣସି ବଡ଼ ପରୀକ୍ଷାରୁ ଆପଣ ଉତ୍ତୀର୍ଣ୍ଣ ଲାଭ କରିଛନ୍ତି, ତାହେଲେ ଏ ଆପଣଙ୍କର ନିଜସ୍ୱ ଜ୍ଞାନ ବୁଦ୍ଧି ନୁହେଁ, ଏହା ପରମେଶ୍ୱରଙ୍କର କାର୍ଯ୍ୟ ଅଟେ। ପରମେଶ୍ୱର ଆପଣଙ୍କୁ ସେ ସଫଳତା ଦେଇଛନ୍ତି। ଇସ୍ରାଏଲ ଲୋକମାନଙ୍କର ସଫଳତା, ସେମାନଙ୍କ ଯାତ୍ରାର ସଫଳତା ମନୁଷ୍ୟ ଦ୍ୱାରା ନୁହେଁ, ମାତ୍ର ପରମେଶ୍ୱରଙ୍କର ଦ୍ୱାରା ଅଟେ। ସେଥିପାଇଁ ଜିଖରିୟ ଭବିଷ୍ୟତ ବକ୍ତା ଏ କଥା କୁହନ୍ତି, ତାର 4 ଅଧ୍ୟାୟର 6 ପଦ। ତହିଁରେ ସେ ମୋତେ ଉତ୍ତର କରି କହିଲେ, ଏହା ଜରୁବାବେଲଙ୍କ ପ୍ରତି ସଦାପ୍ରଭୁଙ୍କର ବାକ୍ୟ, ଯଥା ପରାକ୍ରମ ଦ୍ୱାରା ନୁହେଁ କିମ୍ବା ବଳ ଦ୍ୱାରା ନୁହେଁ, ମାତ୍ର ଆମ୍ଭର ଆତ୍ମାଙ୍କ ଦ୍ୱାରା, ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି। ବଳ ଦ୍ୱାରା ନୁହେଁ, ପରାକ୍ରମ ଦ୍ୱାରା ନୁହେଁ। ଆଉ ଯଦି ଆମେ ଓଡ଼ିଶାକୁ ଲାଭ କରିବା ପାଇଁ ଚାହୁଁଛୁ, ପ୍ରଭୁଙ୍କ ପାଇଁ ସୁସମାଚାରରେ ଆମେ ପହଞ୍ଚାଇବା ପାଇଁ ଚାହୁଁଛୁ, ବଳ ଦ୍ୱାରା ନୁହେଁ, ଶକ୍ତି ଦ୍ୱାରା ନୁହେଁ, ଟଙ୍କା ଦ୍ୱାରା ନୁହେଁ, ଆଉ କି କୌଣସି ବିଷୟ ଦ୍ୱାରା ନୁହେଁ, ମାତ୍ର ପରମେଶ୍ୱରଙ୍କର ଆତ୍ମାଙ୍କ ଦ୍ୱାରା। ଏ ପ୍ରସ୍ତରରେ ସେମାନଙ୍କ ନିମନ୍ତେ ଏବଂ ଆମମାନଙ୍କ ନିମନ୍ତେ ଏକ ଉଦ୍ଦେଶ୍ୟ ଅଛି, ଗୋଟେ ମିଶନାରୀ ଉଦ୍ଦେଶ୍ୟ ଅଛି। ଯିହୋଶୂୟ ଲୋକମାନଙ୍କୁ କହିଲେ, ଏ ପଥର ପୃଥିବୀର ଲୋକମାନଙ୍କୁ ସ୍ମରଣ କରେଇଦେବ। ଆପଣ ଯଦି ଦେଖିବେ, ତାର ସେ 4 ଅଧ୍ୟାୟର 24 ପଦ ଦେଖିବେ, ଲେଖା ଅଛି, ଏଥିର ଅଭିପ୍ରାୟ ଏହି, ଯେପରି ପୃଥିବୀସ୍ଥ ସମୁଦାୟ ଲୋକ ସଦାପ୍ରଭୁଙ୍କ ହସ୍ତ ବଳବାନ ବୋଲି ଜାଣିପାରିବେ, ପୁଣି ସଦାପ୍ରଭୁ ତୁମମାନଙ୍କ ପରମେଶ୍ୱରଙ୍କୁ ସର୍ବଦା ଭୟ କରିପାରିବେ। ଯିହୋଶୂୟ ସେମାନଙ୍କୁ କହୁଛନ୍ତି ଯେ ଏ ପଥର ପୃଥିବୀର ସମସ୍ତ ଲୋକଙ୍କୁ ଜଣେଇ ଦିଏ ଯେ ପରମେଶ୍ୱର ସେ ମହାନ ଅଟନ୍ତି, ସେ ବଳବାନ ପରମେଶ୍ୱର ଅଟନ୍ତି, ଯେପରି ଲୋକମାନେ ପରମେଶ୍ୱରଙ୍କୁ ଭୟ କରିବେ, ଯେପରି ଲୋକମାନେ ପରମେଶ୍ୱରଙ୍କୁ ଭୟ କରିବେ। ପ୍ରିୟ ଭାଇ ଭଉଣୀମାନେ, ଏଇ ଲୋକମାନଙ୍କ ନିମନ୍ତେ ଏ ପ୍ରସ୍ତରର ଉଦ୍ଦେଶ୍ୟ ହେଲା ଯେପରି ଲୋକମାନେ ପରମେଶ୍ୱରଙ୍କୁ ଭୟ କରିବେ। ଆଜି ଖ୍ରୀଷ୍ଟ ବିଶ୍ୱାସର ଜୀବନ ଏକ ସାକ୍ଷ୍ୟ ଅଟେ, ଏକ ସ୍ମରଣାର୍ଥକ ସାକ୍ଷ୍ୟ ଅଟେ। ଆଜି ପ୍ରଭୁ ଆମମାନଙ୍କୁ ଏ କଥା ପଚାରୁଛନ୍ତି, ଆମେ ଯଦି ପରିତ୍ରାଣ ପ୍ରାପ୍ତ ବିଶ୍ୱାସୀ, ଆମେ ଯଦି ଆମମାନେ ଉଦ୍ଧାର ପ୍ରାପ୍ତ ବିଶ୍ୱାସୀ, ଆମେ ଯଦି ରକ୍ଷା ପ୍ରାପ୍ତ ବିଶ୍ୱାସୀ, ତାହେଲେ ଆମେ ନିଶ୍ଚୟ ଆମର ଯର୍ଦ୍ଦନ ପାର କରି ଆସିଛୁ। ଯଦିଓ ଯର୍ଦ୍ଦନର ବିଭିନ୍ନ ଅର୍ଥ ଲୋକମାନେ କୁହନ୍ତି, ଆମର ଯର୍ଦ୍ଦନ ଆମେ ପାର କରି ଆସିଛୁ। ଏବେ ଏଇ ପଥର ସେମାନଙ୍କୁ ଜଣେଇ ଦେଉଥିଲା ଯେ ମିଶରର ଦାସତ୍ୱ କ'ଣ ଏବଂ କିଣାନର ସଫଳତା କ'ଣ। ଏ ପଥର ସେମାନଙ୍କୁ ଜଣେଇ ଦେଉଥିଲା ଯେ ମିଶରର ଦାସତ୍ୱରେ ସେମାନେ କେତେ ଦୁଃଖ କଷ୍ଟ ମଧ୍ୟରେ ଥିଲେ, ମାତ୍ର ବର୍ତ୍ତମାନ ସେମାନେ କିଣାନରେ ଯେଉଁ ସଫଳତା ଲାଭ କରିଛନ୍ତି ଏବଂ ସେମାନେ ପ୍ରାନ୍ତର ମଧ୍ୟରେ ଯେଉଁ ଦାରିଦ୍ରତା ମଧ୍ୟରେ ଜୀବନ କାଟୁଥିଲେ, ବର୍ତ୍ତମାନ ସେମାନେ ଈଶ୍ୱରଙ୍କର ପ୍ରତିଜ୍ଞାତ ଦେଶ, ଦ ଲ୍ୟାଣ୍ଡ ଅଫ୍ ପ୍ଲେଣ୍ଟି, ଏକ ପ୍ରଚୁରତାର ଦେଶକୁ ସେମାନେ ଆସିଛନ୍ତି, ତାହା ସେମାନଙ୍କୁ ଜଣେଇ ଦେଉଥିଲା। ଯଦିଓ ଯର୍ଦ୍ଦନ ସେମାନଙ୍କ ନିମନ୍ତେ ଏକ ସାନ୍ତ୍ୱନାର ବିଷୟ ଥିଲା, ମଧ୍ୟ ଏହା ସେମାନଙ୍କ ନିମନ୍ତେ ଏକ ଆହ୍ୱାନର ବିଷୟ ଥିଲା। ନା, ଯର୍ଦ୍ଦନର ପାଣି ତ ଶୁଖିଗଲା। ଯେତେବେଳେ ନିୟମ ସିନ୍ଧୁକ ଧରି ଯାଜକମାନେ ଠିଆ ହେଲେ, ଯର୍ଦ୍ଦନର ପାଣି ତ ଉପର ମୁଣ୍ଡରେ ସବୁ ଅଟକିଗଲା, ତଳ ମୁଣ୍ଡରେ ଆଉ କିଛି ରହିଲା ନାହିଁ। ଏବେ କିଏ ଯିବ? ଯାଜକମାନେ ତ ଯାଇଛନ୍ତି। ନିଶ୍ଚିତ ଭାବରେ ଆପଣଙ୍କୁ ବିଶ୍ୱାସ ଦରକାର, ଆଉ ସେ ବିଶ୍ୱାସରେ ଆପଣ ଯର୍ଦ୍ଦନ ପାରି ହେବେ। କେହି କେହି ପାରିବା ସମୟରେ ହୁଏତ ମନରେ ପ୍ରଶ୍ନ ଆଣିବେ, ମୁଁ ଯଦି ମଝି ଯର୍ଦ୍ଦନକୁ ଯିବି, ହଠାତ୍ ଯଦି ପାଣି ପଳେଇ ଆସିବ, ମୋ ଅବସ୍ଥା କ'ଣ ହବ? ବିଶ୍ୱାସ ଆବଶ୍ୟକ। ଆମେ ଦେଖୁ ଯେ ଯର୍ଦ୍ଦନ ସେମାନଙ୍କ ନିମନ୍ତେ ଯଦିଓ ସାନ୍ତ୍ୱନାର ବାକ୍ୟ ଆଣିଥିଲା, ମାତ୍ର ସେମାନଙ୍କ ନିମନ୍ତେ ଏକ ଆହ୍ୱାନର ବାକ୍ୟ ମଧ୍ୟ ଆଣିଥିଲା। It brought the message of challenge. ଖ୍ରୀଷ୍ଟୀୟ ଜୀବନ ଏକ ଆହ୍ୱାନପୂର୍ଣ୍ଣ ଜୀବନ ଅଟେ। ଖ୍ରୀଷ୍ଟୀୟ ଜୀବନରେ ଯଦିଓ ସାନ୍ତ୍ୱନା ଅଛି, ଶାନ୍ତି ଅଛି, ସ୍ୱର୍ଗର ଆନନ୍ଦ ଅଛି, କିନ୍ତୁ ଖ୍ରୀଷ୍ଟୀୟ ଜୀବନରେ ମଧ୍ୟ ଆହ୍ୱାନ ଅଛି। ପ୍ରିୟ ଭାଇ ଭଉଣୀମାନେ, ଯଦି ଆପଣ ଖ୍ରୀଷ୍ଟୀୟ ଜୀବନର ଆହ୍ୱାନର ସମ୍ମୁଖୀନ ହେବା ପାଇଁ ଚାହିଁବେ ନାହିଁ, ଆପଣ କେବେ ହେଲେ ଈଶ୍ୱରଙ୍କର ପ୍ରତିଜ୍ଞାତ ଦେଶରେ ପ୍ରବେଶ କରିପାରିବେ ନାହିଁ। ଆମେ ଦେଖୁ ସେ ନଦୀରେ ବହୁତ କରେଣ୍ଟ ଥିଲା। ଥରେ ଯଦି ସେ ନଦୀରେ ପଡ଼ିଯିବେ, ବର୍ତ୍ତମାନର ଜର୍ଦ୍ଦନର ଅବସ୍ଥା ତ ଭିନ୍ନ ପ୍ରକାର ହେଇଛି। ଆମମାନଙ୍କର ଯେଉଁ ଭାଇମାନେ ଆମମାନଙ୍କର ଟ୍ରେଜରର ଯାଇଥିଲେ, ଆମମାନଙ୍କର ଜଏଣ୍ଟ ସେକ୍ରେଟାରୀ ମଧ୍ୟ ଯାଇଥିଲେ, ଆଉ କିଏ କିଏ ଭାଇ ଭଉଣୀମାନେ ଆମମାନଙ୍କର ଯାଇଥିଲେ, ସେମାନେ ଦେଖିଥିବେ। ବର୍ତ୍ତମାନ ସେଇ ସମୟର ଜର୍ଦ୍ଦନର ଅବସ୍ଥା ବର୍ତ୍ତମାନର ଜର୍ଦ୍ଦନର ଅବସ୍ଥା ସମାନ ନୁହେଁ, ଭିନ୍ନ ହେଇଯାଇଛି। କିନ୍ତୁ ସେଇ ସମୟରେ ଜର୍ଦ୍ଦନ ଫୁଲିକି ରହୁଥିଲା। ଏବେ ସେମାନଙ୍କ ପାଇଁ ସେ ଜର୍ଦ୍ଦନରେ କରେଣ୍ଟ ଥିଲା, ବିପଦ ଥିଲା, ମୃତ୍ୟୁ ଥିଲା। ମାତ୍ର ଜର୍ଦ୍ଦନର ନଦୀର ପାଣି କ'ଣ ହେଲା? କଟା ହେଲା। ଆଉ ଇସ୍ରାଏଲ ଲୋକମାନେ ସମସ୍ତେ ଯିହୋଶୂୟଙ୍କର କଥାରେ ବିଶ୍ୱାସ କଲେ, ଆଉ ସେମାନଙ୍କ ନେତାର କଥାରେ ବିଶ୍ୱାସ କରି ସେମାନେ କ'ଣ କଲେ? ଆଗକୁ ଗଲେ। ଆଜି ଆମମାନଙ୍କୁ ପ୍ରଭୁଙ୍କର ଏ ବାକ୍ୟ ଆମମାନଙ୍କୁ ଏ କଥା ଶିଖାଏ, ଆମମାନଙ୍କର ନେତାମାନଙ୍କର ବାଧ୍ୟ ହେବାର ଆବଶ୍ୟକତା ଅଛି। ଅନେକ ସମୟରେ ଆମେ ନେତାମାନଙ୍କର ଅବାଧ୍ୟ ହେଇଥାଉ। ଈଶ୍ୱର ଦତ୍ତ ନେତୃତ୍ୱକୁ ଯେଉଁମାନେ ଅଗ୍ରାହ୍ୟ କରନ୍ତି, ସେମାନେ ପରମେଶ୍ୱରଙ୍କୁ ଅଗ୍ରାହ୍ୟ କରନ୍ତି। ଯେତେବେଳେ ଈଶ୍ୱର ଦତ୍ତ ନେତୃତ୍ୱ ବିରୁଦ୍ଧରେ ଯଦି କୌଣସି କାର୍ଯ୍ୟ କରାଯାଏ, ପରମେଶ୍ୱରଙ୍କ ବିରୁଦ୍ଧରେ ସେ କାର୍ଯ୍ୟ କରାଯାଏ। ଆଜି ଆମମାନେ କେଉଁ ପ୍ରକାର ପ୍ରସ୍ତର ସ୍ଥାପନ କରୁଛୁ? ଆଜି ମଧ୍ୟ ଯେତେବେଳେ ଆମେ ବାହାରେ ଆସିଛୁ, ଆମେ ମଧ୍ୟ କେତୋଟି ପଥର ଆମେ ସ୍ଥାପନ କରୁଛୁ, କିଛି ପ୍ରସ୍ତର ଆମେ ସ୍ଥାପନ କରୁଛୁ। ମୁଁ ଆଜି ଆପଣମାନଙ୍କୁ କିଛି ନହେଲେ ବି 5ଟି କି 6ଟି ପ୍ରସ୍ତର ବିଷୟରେ କହିବି। ନମ୍ବର 1, ଆମମାନେ କ'ଣ କରୁଛୁ? ଆଜି ପ୍ରତ୍ୟେକ ଆମମାନଙ୍କ ଜୀବନରେ ଆମେ ସମସ୍ତେ ସମସ୍ତ ବିଷୟରେ ଈଶ୍ୱରଙ୍କର ପ୍ରାଧାନ୍ୟର ପ୍ରସ୍ତର ଆମେ ସ୍ଥାପନ କରୁଛୁ। The stone of supremacy of God in all things. The stone of supremacy. ଆମମାନଙ୍କ ପରମେଶ୍ୱରଙ୍କର ପ୍ରାଧାନ୍ୟ ଆମ ଜୀବନରେ, ଆମ ପରିବାରରେ, ଆମ ମଣ୍ଡଳୀରେ କିଏ ପ୍ରାଧାନ୍ୟ ଅଟନ୍ତି? Who is supreme? ଅନେକ ସମୟରେ ଆମେ କନଷ୍ଟିଟ୍ୟୁସନକୁ ସୁପ୍ରିମ ବୋଲି କହିଥାଉ। ଯେହେତୁ ଆମମାନଙ୍କର ଏ ପ୍ରକାର ନିର୍ବାଚନର ସମୟ ଆସୁଛି, କନଷ୍ଟିଟ୍ୟୁସନକୁ ଉଠେଇଥାଉ, ବାଇବଲକୁ ମଧ୍ୟ କିଏ କିଏ ଆମେ ବ୍ୟବହାର କରିଥାଉ, କିନ୍ତୁ ବାଇବଲ କଥାକୁ ଭୁଲି ଯାଇଥାଉ। ଆଜି ଏ ପ୍ରକାର ଏକ ପ୍ରସ୍ତର ସ୍ଥାପନ କରିବାର ସମୟ ଆସିଛି, ଯେଉଁ ସମୟରେ କି ଆମେ ପରମେଶ୍ୱରଙ୍କୁ ପ୍ରାଧାନ୍ୟ ଦେବା। ସେଥିପାଇଁ କଲସୀୟ ତାର 1 ଅଧ୍ୟାୟ 18 ପଦରେ କଥା ଲେଖାଯାଏ, ଆଉ ସେ ମଣ୍ଡଳୀ ରୂପ ଶରୀରର ମସ୍ତକ ସ୍ୱରୂପେ ସେ ଆଜି ମୃତମାନଙ୍କ ମଧ୍ୟରୁ ପ୍ରଥମ ଜାତ, ଯେପରି ସେ ସମସ୍ତ ବିଷୟରେ ଅଗ୍ରଗଣ୍ୟ ହୁଅନ୍ତି। ଆମମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ସମସ୍ତ ବିଷୟରେ ସେ ଅଗ୍ରଗଣ୍ୟ ହୁଅନ୍ତି। ଏବଂ ଦ୍ୱିତୀୟ ପ୍ରସ୍ତର ଯାହାକି ଆମେ ସ୍ଥାପନ କରିପାରିବା ଆମ ଜୀବନରେ, ଆମ ପରିବାରରେ, ଆମ ମଣ୍ଡଳୀରେ, ତାହା ହେଲା the stone of inerrancy of scripture, ଈଶ୍ୱରଙ୍କର ବାକ୍ୟର ନିର୍ଭୁଲତାର ପ୍ରସ୍ତର। କାରଣ ଈଶ୍ୱରଙ୍କ ବାକ୍ୟ ଦ୍ୱିତୀୟ ତୀମଥି ତାର 3 ଅଧ୍ୟାୟ 16 ପଦରେ କଥା ଲେଖା ଅଛି, ଈଶ୍ୱରଙ୍କ ବାକ୍ୟରେ କେବେ ଭୁଲ ନାହିଁ। ସେଥିପାଇଁ କଥା ଲେଖା ଅଛି, ସମସ୍ତ ଶାସ୍ତ୍ର ଈଶ୍ୱର ନିଃଶ୍ଵସିତ ଏବଂ ଶିକ୍ଷା, ଅନୁଯୋଗ, ସଂଶୋଧନ ଓ ଧାର୍ମିକତା ସମ୍ବନ୍ଧୀୟ ଶାସନ ନିମନ୍ତେ ଉପକାରୀ। ଈଶ୍ୱରଙ୍କର ବାକ୍ୟ ଆଜି ଆମମାନଙ୍କୁ ଈଶ୍ୱରଙ୍କର ବାକ୍ୟକୁ ଆମ ଜୀବନରେ, ଆମ ପରିବାର ଜୀବନରେ, ଆମର ମଣ୍ଡଳୀର ଜୀବନରେ ସ୍ଥାପନ କରିବା ଆବଶ୍ୟକତା ଅଛି। ଯେତେବେଳେ ଆମେ ଈଶ୍ୱରଙ୍କ ବାକ୍ୟକୁ ଆମେ ଅଗ୍ରାଧିକାର ଦେବା ନାହିଁ, ଈଶ୍ୱରଙ୍କ ବାକ୍ୟକୁ ପ୍ରାଧାନ୍ୟ ଦେବା ନାହିଁ, ଆମେ ମନୁଷ୍ୟର ବାକ୍ୟରେ ପଡ଼ିଯିବା। କାରଣ ମନୁଷ୍ୟର ବାକ୍ୟ ଅନେକ ସମୟରେ ଈଶ୍ୱରଙ୍କ ବାକ୍ୟ ପରି ଲାଗେ। ମନୁଷ୍ୟର ଶିକ୍ଷା ଅନେକ ସମୟରେ ଈଶ୍ୱରଙ୍କ ବାକ୍ୟର ଶିକ୍ଷା ପରି ଲାଗେ, ଆଉ ଆମେ ତାର ଭ୍ରମରେ ପଡ଼ିଯାଉଥାଉ। ଡିସେପସନ, ପ୍ରତାରଣା। ପ୍ରତାରଣା ହେଉଛି ଶୈତାନର ସବୁଠାରୁ ବଡ଼ ଅସ୍ତ୍ର, ଯାହାକି ସେ ଈଶ୍ୱରଙ୍କ ଲୋକମାନଙ୍କର ବିରୁଦ୍ଧରେ ବ୍ୟବହାର କରେ। ତୃତୀୟ ପ୍ରସ୍ତର, the stone of salvation by grace alone, through faith alone, in Christ alone. ପରିତ୍ରାଣର ପ୍ରସ୍ତର ଅନୁଗ୍ରହ ବିଶ୍ୱାସ ଦ୍ୱାରା କେବଳ ଖ୍ରୀଷ୍ଟଙ୍କ ଠାରେ। ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ଆମମାନଙ୍କୁ ପରିତ୍ରାଣ ମିଳେ। ଆପଣ ପରିତ୍ରାଣର କିଛି ଯୋଗ କରିପାରିବେ ନାହିଁ।
ଆପଣ ଉପବାସ କରିବା ଦ୍ୱାରା ପରିତ୍ରାଣ ପାଇପାରିବେ ନାହିଁ। 7 ଦିନ ଉପବାସ କରନ୍ତୁ, 3 ଦିନ କରନ୍ତୁ, 40 ଦିନ କରନ୍ତୁ, ଆପଣ ପରିତ୍ରାଣ ପାଇପାରିବେ ନାହିଁ। ଉପବାସ ଆପଣଙ୍କର ଶରୀର ପାଇଁ ଭଲ ହୋଇପାରେ। ଉପବାସ ପ୍ରାର୍ଥନା କରିବା ପାଇଁ ବାଇବଲ କୁହାଯାଇଛି, କିନ୍ତୁ ଉପବାସ କରିବା ଦ୍ୱାରା, ଦାନ ଦେବା ଦ୍ୱାରା ବା ଆଉ କୌଣସି ଉତ୍ତମ କାର୍ଯ୍ୟ କରିବା ଦ୍ୱାରା ଆପଣ ପରିତ୍ରାଣ ପାଇପାରିବେ ନାହିଁ। ପରିତ୍ରାଣ କେବଳ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା, ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମମାନେ ପରିତ୍ରାଣ ପାଇଅଛ। ଏଫିସୀୟ ତାର 2 ଅଧ୍ୟାୟ 8 ପଦ ଏବଂ 9 ପଦ ଲେଖା ଅଛି, କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମମାନେ ପରିତ୍ରାଣ ପାଇଅଛ, ତା ତୁମମାନଙ୍କ ନିଜଠାରୁ ହୋଇନାହିଁ, ତା ଈଶ୍ୱରଙ୍କ ଦାନ, କ୍ରିୟାକର୍ମର ନୁହେଁ, ଯେପରି କେହି ଦର୍ପ ନ କରେ। ଅନେକ ଲୋକମାନେ ଦର୍ପ କରନ୍ତି, ମୁଁ ପରିତ୍ରାଣ ପାଇଛି, ସେ ପରିତ୍ରାଣ ପାଇନି। ସତେ ଯେମିତିକି ପରିତ୍ରାଣ ସେ ଅର୍ଜନ କରିଛନ୍ତି ନା। ଅନେକ ବିଷୟ ଆମେ ଅର୍ଜନ କରିଥାଉ, ଆମେ ବହୁତ କ'ଣ ହେଇଥାଉ, ଆମେ ବାହାଦୁରୀ ନେଇଥାଉ, କିନ୍ତୁ ପରିତ୍ରାଣ ଈଶ୍ୱରଙ୍କର ଦାନ ଅଟେ। ପରିତ୍ରାଣ ସମସ୍ତେ ପାଇପାରିବେ। ଆଜି ଲୋକମାନେ ନର୍କକୁ ଏଥିପାଇଁ ଯିବେ କାରଣ ସେମାନେ ଈଶ୍ୱର ଦତ୍ତ ପରିତ୍ରାଣକୁ ଗ୍ରହଣ କରୁନାହାନ୍ତି, ବିଶ୍ୱାସରେ ଗ୍ରହଣ କରୁନାହାନ୍ତି। ଅନେକ ସମୟରେ ଲୋକମାନଙ୍କ ସହିତ ଆମେ ତୁଳନା କରୁ, ନିଜକୁ ତୁଳନା କରୁ। ମୁଁ ବହୁତ ଧାର୍ମିକ। କାହିଁକି ମୁଁ ଧାର୍ମିକ? ନା, ମୁଁ ପ୍ରତ୍ୟେକ ଦିନ ବାଇବଲ ପଢ଼େ, ମୁଁ ପ୍ରତ୍ୟେକ ଦିନ ପ୍ରାର୍ଥନା କରେ, ମୁଁ ପ୍ରତ୍ୟେକ ରବିବାର ଦିନ ଗିର୍ଜା ଆସେ, ମୁଁ ଦଶମାଂଶ ଦିଏ, ମୁଁ ଦାନ ଦିଏ, ମୁଁ ସୁସମାଚାର ପତ୍ରିକା ବିତରଣ କରେ, ମୁଁ ସପ୍ତାହରେ ଥରେ ଉପବାସ କରେ, ମୁଁ ଅନେକ କାର୍ଯ୍ୟ କରେ, ମୁଁ ଦରିଦ୍ରମାନଙ୍କୁ ସାହାଯ୍ୟ କରେ, ମୁଁ ଅନେକ ଅନେକ କାର୍ଯ୍ୟ କରେ, ମୁଁ ଅନେକ ଅନୁଷ୍ଠାନ ସହିତ ଜଡ଼ିତ, ତେଣୁ ମୁଁ ଅନ୍ୟମାନଙ୍କ ଠାରୁ ଭିନ୍ନ ଅଟେ। ଫାରୁଶୀର ଆତ୍ମା। ଆପଣ ଯଦି ଅନ୍ୟ ସହିତ ଯଦି ନିଜକୁ ତୁଳନା କରୁଛନ୍ତି, ଧ୍ୟାନ ଦିଅନ୍ତୁ, ଆପଣଙ୍କ ପାଖରେ ଫାରୁଶୀର ଆତ୍ମା ଅଛି। ଆପଣ ଯଦି କାହା ସହିତ ତୁଳନା କରିବେ, ଯୀଶୁଙ୍କ ସହିତ ତୁଳନା କରନ୍ତୁ। ଆଉ ତାଙ୍କ ସହିତ ତୁଳନା କଲେ ଆପଣ କେତେ ତଳେ ଅଛନ୍ତି ଜାଣିପାରିବେ। ମନୁଷ୍ୟ ସହିତ ତୁଳନା କଲେ ଆପଣ ଜାଣିପାରିବେ ନାହିଁ, କିନ୍ତୁ ଯୀଶୁଙ୍କ ସହିତ ତୁଳନା କରନ୍ତୁ। ଯଦି କାହା ସହିତ ତୁଳନା କରିବେ, ଯୀଶୁଙ୍କ ସହିତ ତୁଳନା କରନ୍ତୁ। ପରିତ୍ରାଣ ଈଶ୍ୱରଙ୍କର ଦାନ ଅଟେ। ଆଜି ଆମମାନେ ସେଇ ପ୍ରସ୍ତର ସ୍ଥାପନ କରିବାର ଆବଶ୍ୟକତା ଅଛି। ଆଉ ଏକ ପ୍ରସ୍ତର, ତାହା ହେଉଛି ସୁସମାଚାର ପ୍ରଚାରର ପ୍ରସ୍ତର, the stone of mission and evangelism. ପ୍ରଭୁ ମଣ୍ଡଳୀକୁ ଗୋଟିଏ କାର୍ଯ୍ୟ କରିବା ପାଇଁ ଦେଇଛନ୍ତି, ତାହା ହେଲା ଯାଅ ସୁସମାଚାର ପ୍ରଚାର କର। ପ୍ରଭୁ ମଣ୍ଡଳୀକୁ ଏକ ଆହ୍ୱାନ ଦେଇଛନ୍ତି, ଯାଅ ସୁସମାଚାର ପ୍ରଚାର କର, ଯାହାକୁ ଆମେ ଗ୍ରେଟ୍ କମିଶନ କହୁ, ମହାନ ଆଦେଶ କହୁ। କିନ୍ତୁ ମହାନ ଆଦେଶକୁ ଆମମାନେ ମହାନ ଭାବରେ ଭାବିନଥାଉ। ସେ ମହାନ ଆଦେଶ ଆମ ନିମନ୍ତେ ପ୍ରଯୁଜ୍ୟ ନୁହେଁ। ସେ ମହାନ ଆଦେଶ ଆଉ କାହା ନିମନ୍ତେ? ସେ ମହାନ ଆଦେଶ କେବଳ ମଣ୍ଡଳୀର ନେତାମାନଙ୍କ ନିମନ୍ତେ, ପାଳକ ପ୍ରଚାରକମାନଙ୍କ ନିମନ୍ତେ, ମଣ୍ଡଳୀର ଡିକନ ବୋର୍ଡ ନିମନ୍ତେ, ମଣ୍ଡଳୀର ପ୍ରେୟାର କୋଅର୍ଡିନେଟରମାନଙ୍କ ନିମନ୍ତେ, ଆମ ନିମନ୍ତେ ନୁହେଁ। ସଣ୍ଡେ ସ୍କୁଲ ଶିକ୍ଷକମାନଙ୍କ ନିମନ୍ତେ, ଆମ ନିମନ୍ତେ ନୁହେଁ। ଯଦି ଆପଣ ମହାନ ଆଦେଶକୁ ବିଶ୍ୱାସ କରନ୍ତି, ତାହେଲେ ଏ ମହାନ ଆଦେଶକୁ ସଫଳ କରିବା ପାଇଁ ଆପଣ ସବୁବେଳେ ଯତ୍ନବାନ ହେବେ। ଏ ମହାନ ଆଦେଶକୁ ସଫଳ କରିବା ପାଇଁ ଯେତେ ସମସ୍ତ କାର୍ଯ୍ୟକ୍ରମ କରାଯାଏ, ଆପଣ ଚେଷ୍ଟା କରିବେ ସେ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ। ଦୁଃଖର ସହିତ କହିବା ପାଇଁ ଚାହୁଁଛି, ଯେତେବେଳେ ମଣ୍ଡଳୀର ପ୍ରାର୍ଥନା ସଭା କରାଯାଏ, କେତେ ଲୋକ ଆସନ୍ତି? ଯେଉଁମାନେ ଆସନ୍ତି ସେମାନେ ଜାଣନ୍ତି। ଏହା କ'ଣ ଆମର କର୍ତ୍ତବ୍ୟ ନୁହେଁ? ଦାୟିତ୍ୱ ନୁହେଁ? ଆମେ ଯଦି ସେ ମହାନ ଆଦେଶରେ ବିଶ୍ୱାସ କରୁଛୁ, ତାହେଲେ ପ୍ରାର୍ଥନା କରିବା କ'ଣ ଆମର ଦାୟିତ୍ୱ ନୁହେଁ? ଏପରିକି ଯେଉଁମାନେ ଦାୟିତ୍ୱ ନେଇଥାନ୍ତି, ସେମାନେ ମଧ୍ୟ ଏ ଆଦେଶକୁ ପାଳନ କରନ୍ତି ନାହିଁ। ମୁଁ କହୁନାହିଁ ଯେ ଆପଣମାନଙ୍କର ସୁବିଧା ଅସୁବିଧା ଅଛି, ସମସ୍ତଙ୍କର ସୁବିଧା ଅସୁବିଧା ଅଛି, କିନ୍ତୁ ଆମମାନଙ୍କୁ ପ୍ରଭୁଙ୍କର ସେ ମହାନ ଆଦେଶକୁ ସଫଳ କରିବାର ଆବଶ୍ୟକତା ଅଛି। ଏବଂ ଆଉ ଏକ ପ୍ରସ୍ତର ଯାହାକି ଆମମାନଙ୍କର ଏଇ ପିଢ଼ିରେ ସ୍ଥାପନ କରିବାର ଆବଶ୍ୟକତା ଅଛି, ତାହା ହେଲା the stone of genuine worship. ପ୍ରକୃତ ଉପାସନାର ପ୍ରସ୍ତରକୁ ସ୍ଥାପନ କରିବାର ଆବଶ୍ୟକତା ଅଛି। ଈଶ୍ୱରଙ୍କ ଧନ୍ୟବାଦ ହଉ ଯେ ଆଜି ଇରେସ୍ପେକ୍ଟିଭ ଅଫ୍ ଅଲ୍ ଡିନୋମିନେସନ ପ୍ରଭୁ ଉପାସନାକୁ ସ୍ଥାପନ କରୁଛନ୍ତି। ପ୍ରଭୁ ତାଙ୍କର ଉପାସନାକୁ ସ୍ଥାପନ କରୁଛନ୍ତି। କିନ୍ତୁ ଆଜି ଅନେକ ଉପାସନା ତା ରୀତିନୀତିଗତ ଉପାସନା ହେଇଛି। ସାଇବମାନେ ଆସିଥିଲେ, ଆମକୁ ଗୋଟେ ଘଣ୍ଟା ଉପାସନା କରିବା ଶିଖେଇକି ଗଲେ। ସେମାନେ କ'ଣ ବୁଦ୍ଧୁ ଥିଲେ? ସେମାନଙ୍କୁ ଜଣା ନଥିଲା? ଆଜି ଆପଣ ଏତେ ଲମ୍ବା କାହିଁ କରୁଛନ୍ତି? ଆପଣ ଯଦି କେବଳ ଗୋଟେ ଘଣ୍ଟାର ଖ୍ରୀଷ୍ଟିଆନ, ସ୍ୱର୍ଗରେ ମଧ୍ୟ କେବଳ ଆପଣଙ୍କୁ ଗୋଟେ ଘଣ୍ଟା ଯଦି ଦିଆଯିବ, ଆଉ ବଳକା ଘଣ୍ଟା ଯଦି ଆପଣ ନର୍କରେ ପକେଇ ଦିଆଯିବ, କେମିତି ହେବ? ଈଶ୍ୱରଙ୍କର ଉପାସନା କରିବା ସମୟରେ ଆସୁ ଆମମାନେ ସମସ୍ତ ମନ, ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ ଏବଂ ଶକ୍ତି ଦେଇ ପରମେଶ୍ୱରଙ୍କର ଉପାସନା କରୁ। ଆମର ଆବେଗ ଯେଉଁ ସ୍ଥାନରେ ଅଛି, କାରଣ ବିନା ଆବେଗରେ ଆମେ କେବେ ହେଲେ ପରମେଶ୍ୱରଙ୍କର ଉପାସନା କରିପାରିବା ନାହିଁ। ବିନା ଆବେଗରେ ଆମେ କେବେ ହେଲେ କୌଣସି କାର୍ଯ୍ୟରେ ମନ ଦେଇପାରିବା ନାହିଁ। ଯେଉଁ କାର୍ଯ୍ୟ ଆମକୁ ଭଲ ଲାଗେ, ଯାହା ଆମକୁ ଆନନ୍ଦିତ କରେ, ସେ କାର୍ଯ୍ୟରେ ଆମେ ବେଶୀ ଧ୍ୟାନ ଦେଇଥାଉ। ଯଦି ଆପଣ ମୋ କଥା ବିଶ୍ୱାସ କରୁନାହାନ୍ତି, ଆପଣଙ୍କ ଘରେ ଯଦି ଛୋଟ ପୁଅ ଝିଅ ଅଛନ୍ତି, ଯଦି ସେମାନେ କାର୍ଟୁନ ଦେଖୁଥାନ୍ତୁ, ସେ କାର୍ଟୁନ ଦେଖିବା ସମୟରେ, ଟମ୍ ଆଣ୍ଡ ଜେରି ଦେଖିବା ସମୟରେ ତାଙ୍କୁ କୁହନ୍ତୁ, "ଝିଅ ଲୋ, ଗଲୁ ମୋ ପାଇଁ ଟିକେ ପାଣି ଗ୍ଲାସ ଆଣିଦେବୁ।" କ'ଣ ଉତ୍ତର ପାଇବେ? ଜେନ୍ୟୁଇନ୍ ୱାର୍ସିପ୍। ଆଜି ଆମମାନଙ୍କୁ ପ୍ରକୃତ ଉପାସନାର ପ୍ରସ୍ତରକୁ ସ୍ଥାପନ କରିବାକୁ ହେବ, ଯାହାଦ୍ୱାରା ପରବର୍ତ୍ତୀ ପିଢ଼ି କହିବେ ଯେ ଆମର ବଂଶଧରମାନେ, ଆମର ଓଲ୍ଡର ଜେନେରେସନ, ସେମାନେ ଏ ପ୍ରକାର ଏକ ଉପାସନା ସ୍ଥାପନ କଲେ, ଏ ପ୍ରକାର ଏକ ଜୀବନ ସ୍ଥାପନ କଲେ, ଏ ପ୍ରକାର ଏକ କର୍ମ ସ୍ଥାପନ କଲେ। ଆଜି ଆମମାନେ ପାଳନ କରିବା। ସେଥିପାଇଁ ଯୋହନ ତାର 4 ଅଧ୍ୟାୟର 23 ପଦ ଲେଖା ଅଛି, କିନ୍ତୁ ଯେଉଁ ସମୟରେ ସତ୍ୟ ଉପାସକମାନେ ଆତ୍ମାରେ ଓ ସତ୍ୟରେ ପିତାଙ୍କର ଉପାସନା କରିବେ, ସେପରି ସମୟ ଆସୁଅଛି, ପୁଣି ବର୍ତ୍ତମାନ ସୁଦ୍ଧା ଉପସ୍ଥିତ, କାରଣ ପିତା ଏହି ପ୍ରକାର ଉପାସକମାନଙ୍କୁ ଚାହାନ୍ତି। ପିତା କି ପ୍ରକାର ଉପାସକମାନଙ୍କୁ ଚାହାନ୍ତି? ଯେଉଁମାନେ ଘଣ୍ଟା ଦେଖନ୍ତି, ସେ ପ୍ରକାର ଉପାସକମାନଙ୍କୁ ଚାହାନ୍ତି ନାହିଁ। ଯେଉଁମାନେ ପ୍ରଭୁଙ୍କର ଉପସ୍ଥିତିରେ ସବୁବେଳେ ଘଣ୍ଟା ଆଡ଼କୁ ଦୃଷ୍ଟିପାତ କରନ୍ତି, ସେ ପ୍ରକାର ଉପାସକମାନଙ୍କୁ ଚାହାନ୍ତି ନାହିଁ। ପିତା ଏ ପ୍ରକାର ଉପାସକମାନଙ୍କୁ ଚାହାନ୍ତି, ଯେଉଁମାନେ ଆତ୍ମାରେ ଏବଂ ସତ୍ୟତାରେ ତାଙ୍କର ଉପାସନା କରିବେ। ଏବଂ ଶେଷ ପଥର, ଆମମାନଙ୍କର ସେବା କାର୍ଯ୍ୟକୁ ସମାଜ ମଧ୍ୟରେ, ସମ୍ପ୍ରସାରିତ ସମାଜ ମଧ୍ୟରେ ସେବାର ପ୍ରସ୍ତରକୁ ସ୍ଥାପନ କରିବା। ଦି ଷ୍ଟୋନ୍ ଅଫ୍ ମିନିଷ୍ଟ୍ରି, ସେବା କାର୍ଯ୍ୟର ପ୍ରସ୍ତରକୁ ସ୍ଥାପନ କରିବା। ନା କାହିଁକି ପ୍ରସ୍ତର ଗୁରୁତ୍ୱପୂର୍ଣ୍ଣ? କାହିଁକି ପ୍ରସ୍ତର ଗୁରୁତ୍ୱପୂର୍ଣ୍ଣ? ତାର କାରଣ ହେଲା, ଏଇ ଇସ୍ରାଏଲ ଲୋକମାନଙ୍କ ନିମନ୍ତେ ଏଇ ପ୍ରସ୍ତର ସେମାନଙ୍କୁ ଅତୀତର ସାନ୍ତ୍ୱନାକୁ ସ୍ମରଣ କରେଇ ଦିଏ। ସେମାନେ ଯେତେବେଳେ ଯର୍ଦ୍ଦନର ସେପାରରେ ଥିଲେ, ଯେତେବେଳେ ପ୍ରାନ୍ତର ମଧ୍ୟରେ ବୁଲୁଥିଲେ, ଏବେ ସେମାନଙ୍କ ପାଇଁ ପ୍ରଭୁ ଏକ କମ୍ଫର୍ଟ ଆଣିଲେ, ସାନ୍ତ୍ୱନା ଆଣିଲେ। ପରମେଶ୍ୱର ସେମାନଙ୍କୁ ସ୍ମରଣ କରେଇଦେଲେ ଯେ ପରମେଶ୍ୱର ସେମାନଙ୍କ ସଙ୍ଗରେ ଅଛନ୍ତି। ପରମେଶ୍ୱର ସେମାନଙ୍କ ସଙ୍ଗରେ ଅଛନ୍ତି। ପରମେଶ୍ୱର ସେମାନଙ୍କର ଉଦ୍ଧାରକର୍ତ୍ତା। ସେମାନଙ୍କର ଅତୀତର ଅନୁଭୂତି ବର୍ତ୍ତମାନର ସମ୍ପର୍କର ପ୍ରମାଣ ଅଟେ। ପ୍ରଥମ ଯୋହନ ତାର 5 ଅଧ୍ୟାୟ 13 ପଦରେ କଥା ଲେଖା ଅଛି, ଈଶ୍ୱରଙ୍କ ପୁତ୍ରଙ୍କ ନାମରେ ବିଶ୍ୱାସ କରୁଅଛ ଯେ ତୁମେମାନେ ଯେପରି ଜାଣ ଯେ ତୁମେମାନେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛ। ଏ ପ୍ରସ୍ତର ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଏ ଆମମାନଙ୍କୁ ସାନ୍ତ୍ୱନା ଦିଏ ଏବଂ ପରମେଶ୍ୱର ଆମମାନଙ୍କ ସଙ୍ଗରେ ଅଛନ୍ତି। ଏ ପ୍ରସ୍ତର ମଧ୍ୟ ଆମମାନଙ୍କୁ କ'ଣ କରେ ନା ପରମେଶ୍ୱରଙ୍କ ନିମନ୍ତେ ଆମମାନଙ୍କର ଉଦ୍ଯୋଗକୁ ନବୀକରଣ କରେ। It renew our passion for God. ପରମେଶ୍ୱରଙ୍କ ନିମନ୍ତେ ଯେଉଁ ଉଦ୍ଯୋଗ ଆମମାନଙ୍କର ଅଛି, ଆମମାନଙ୍କର ଅତୀତର ଅନୁଭୂତି ଆମକୁ କ'ଣ କରେ? ଆମମାନଙ୍କୁ ସେ ଏକ ନୂତନ ଉନ୍ମାଦନା ଦିଏ। ପରମେଶ୍ୱରଙ୍କ ସେବା କରିବା ନିମନ୍ତେ, ପରମେଶ୍ୱରଙ୍କୁ ଜାଣିବା ନିମନ୍ତେ, ପରମେଶ୍ୱରଙ୍କର କାର୍ଯ୍ୟ କରିବା ନିମନ୍ତେ ଆମମାନଙ୍କୁ ଏଇ ପ୍ରସ୍ତର ଆମମାନଙ୍କୁ ଅନୁଭୂତି ଦିଏ। ଅତୀତର ସେଇ ଭିକ୍ଟ୍ରି, ଅତୀତର ସେ ସଫଳତା ଆମମାନଙ୍କୁ ଶୋଇପଡ଼ିବା ନିମନ୍ତେ ନୁହେଁ, ମାତ୍ର ଅଧିକ ଆଗକୁ ବଢ଼ିବା ପାଇଁ। ଇସ୍ରାଏଲ ଲୋକମାନଙ୍କ ନିମନ୍ତେ ଯିହୋଶୂୟ ପ୍ରସ୍ତର ସ୍ଥାପନ କଲେ। କହିଲେ, ଭବିଷ୍ୟତରେ ତୁମର ପିଲାମାନେ ଯଦି ପଚାରିବେ, ଯଦି ଭବିଷ୍ୟତ ପିଢ଼ି ଯଦି ପଚାରିବେ, ସେମାନଙ୍କୁ ତୁମେ ଉତ୍ତର ଦେବ, ଏଇ ପ୍ରସ୍ତର ହେଉଛି ସେଇ ଚିହ୍ନ ଯେଉଁ ସମୟରେ ଆମମାନେ ପ୍ରାନ୍ତରରେ 40 ବର୍ଷ ଧରି ବୁଲୁଥିଲୁ, ପ୍ରାନ୍ତରରେ ଆମର ଦିଗହରା ହେଇ ବୁଲୁଥିଲୁ। ସେହି ସମୟରେ ପରମେଶ୍ୱର ଆମମାନଙ୍କୁ ଆଉ ସେ ତାଙ୍କର ପ୍ରତିଜ୍ଞାତ ଦେଶକୁ ଆଣିବା ପାଇଁ ପ୍ରତିଜ୍ଞା ଯାହା କରିଥିଲେ ଆମକୁ ଆଣିଲେ। ଯେତେବେଳେ ଆମଙ୍କ ସମ୍ମୁଖରେ ଯର୍ଦ୍ଦନ ପଡ଼ିଲା, ଆଉ ସେହି ସମୟରେ ଯର୍ଦ୍ଦନକୁ ଆମମାନେ ଶୁଷ୍କ ପାଦରେ ଆମେ ଗଲୁ, ଆମ ପାଦରେ ପାଣି ଲାଗିଲା ନାହିଁ। ଏହା ସେ ଉଦ୍ଦେଶ୍ୟକୁ ଉପସ୍ଥାପନ କରେ ଯାହାକି ଆମମାନଙ୍କୁ ବାଧ୍ୟ କରେ ପରମେଶ୍ୱରଙ୍କ ସେବା କରିବା ପାଇଁ, ପରମେଶ୍ୱରଙ୍କର ସତ୍ୟତାକୁ ପ୍ରକାଶ କରିବା ପାଇଁ, ପରମେଶ୍ୱରଙ୍କର ସେ ସତ୍ୟର ବାକ୍ୟକୁ ପ୍ରକାଶ କରିବା ନିମନ୍ତେ ତାଙ୍କ ସତ୍ୟତା। ଆଜି ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଈଶ୍ୱରଙ୍କର ସତ୍ୟତାକୁ ଗ୍ରହଣ କରିବା ପରିବର୍ତ୍ତେ ଶୈତାନ ଯେତେବେଳେ ଆମମାନଙ୍କୁ ତାର ମିଥ୍ୟା ସେ ସତ୍ୟର ବୋଟଲରେ ଧରିବା ପାଇଁ ଚେଷ୍ଟା କରେ, ସେ ସମୟରେ ଆମେ ଅତି ସହଜରେ ଧରୁ। ସେ ତ ମିଥ୍ୟାର ବୋଟଲରେ ଯଦି ଆମକୁ ଧରେଇ ଦେବ, ଆମେ ଜାଣିଯିବା ଏଇଟା ମିଥ୍ୟାର ବୋଟଲ। ହଁ, ଶୈତାନ କ'ଣ କରୁଛି ନା ସତ୍ୟର ବୋଟଲରେ ମିଥ୍ୟାକୁ ଭର୍ତ୍ତି କରି ସେ ଆମମାନଙ୍କୁ ଧରେଇ ଦେଉଛି। ଏ ପ୍ରସ୍ତର ଏଥିପାଇଁ ଆବଶ୍ୟକ ଯେପରି ଆମେ ସୁସମାଚାରକୁ ସାଲିସ କରିବା ପାଇଁ ପ୍ରତ୍ୟାଖ୍ୟାନ କରିବୁ। We must refuse to compromise the gospel. ଈଶ୍ୱରଙ୍କର ସୁସମାଚାର ଯାହା ପ୍ରଚାରିତ ହେଇଛି, ପାଉଲ କହିଲେ ଏପରିକି ସ୍ୱର୍ଗର ଦୂତମାନେ ମଧ୍ୟ ଯଦି ଆଜି ଆସି ପ୍ରଚାର କରିବେ, ଭିନ୍ନ ପ୍ରଚାର ସୁସମାଚାର ପ୍ରଚାର କରିବେ, ସେମାନେ ଶାପଗ୍ରସ୍ତ। ଆମେ ଯେଉଁ ସୁସମାଚାର ଶୁଣିଛୁ, ଯେଉଁ ସୁସମାଚାର ମାନେ ପାଠ କରିଛୁ, ଯେଉଁ ସୁସମାଚାର ବିଶ୍ୱାସ କରି ପରିତ୍ରାଣ ପାଇଛୁ, ସୁସମାଚାର ଆମେ ସାଲିସ କରିବା ନାହିଁ। କିନ୍ତୁ ସମୟ ଆସିଛି ଲୋକମାନେ ହିତଜନକ ବାକ୍ୟ ଶୁଣିବା ପାଇଁ ପସନ୍ଦ କରିବେ ନାହିଁ, ସତ୍ୟ ସୁସମାଚାର ଶୁଣିବେ ନାହିଁ। ସେଥିପାଇଁ ଦ୍ୱିତୀୟ ତୀମଥି 4 ପର୍ବର 3 ପଦରୁ 4 ପଦ ପଢ଼ିବେ। ଲୋକମାନେ କାହାଣୀ ଶୁଣିବା ପାଇଁ, ଶ୍ରୁତିମଧୁର କଥା ଶୁଣିବା ପାଇଁ, କାନକୁ ଯୋଉଟା ମିଠା ମିଠା ଲାଗୁଥିବ, ପ୍ରଚାରକମାନେ ପ୍ରଚାର କରିବା ସମୟରେ ସେମାନଙ୍କର ଷ୍ଟାଇଲରେ ପ୍ରଚାର କରିବେ, ନାଟକୀୟ ଢଙ୍ଗିରେ ପ୍ରଚାର କରିବେ। ଏ ପ୍ରକାର ପ୍ରଚାରକୁ ଲୋକମାନେ ଶୁଣିବା ପାଇଁ କ'ଣ କରନ୍ତି? ପସନ୍ଦ କରନ୍ତି। ସେମାନେ ହିତଜନକ ବାକ୍ୟକୁ ସହ୍ୟ କରିପାରନ୍ତି ନାହିଁ। ଏପରି ଏକ ସମୟ ଆସୁଛି, ସେଥିପାଇଁ ଏ ପ୍ରସ୍ତର ଆବଶ୍ୟକ। ଆଜି ସୁସମାଚାର ବ୍ୟବସାୟରେ ପରିଣତ ହେଇଛି। The gospel is commercialized. କେବଳ ଆମ ସମୟରେ ନୁହେଁ, ପ୍ରେରିତମାନଙ୍କ ସମୟରେ ମଧ୍ୟ। ଜଣେ ବ୍ୟକ୍ତି ଦେଖିଲେ ଶିଷ୍ୟମାନେ ଆଶ୍ଚର୍ଯ୍ୟ କର୍ମ କରୁଛନ୍ତି, ଭୂତ ଛଡ଼ଉଛନ୍ତି, ଶକ୍ତିର କାର୍ଯ୍ୟ କରୁଛନ୍ତି। ଜଣେ ବ୍ୟକ୍ତି ଆସିଲେ ଆଉ କହିଲେ, ଆଜ୍ଞା ମୁଁ ଏତେ ଟଙ୍କା ଦେବି, ମୋତେ ମଧ୍ୟ ସେଇ ଶକ୍ତି ଦିଅନ୍ତୁ, ମୋତେ ମଧ୍ୟ ସେଇ ଶକ୍ତି ଦିଅନ୍ତୁ। ପ୍ରଭୁଙ୍କ ଦାସ କହିଲେ, ତୁମର ଟଙ୍କା ତୁମ ସହିତ ବିନଷ୍ଟ ହେଉ। ଆଜି ଲୋକମାନେ ସୁସମାଚାରକୁ କମର୍ସିଆଲାଇଜ କରିଛନ୍ତି, ବାଣିଜ୍ୟ କରୁଛନ୍ତି। ପ୍ରାର୍ଥନା ତେଲ, ପ୍ରାର୍ଥନା ପାଣି, ପ୍ରାର୍ଥନା କପଡ଼ା, ପ୍ରାର୍ଥନା ସୂତା, ପ୍ରାର୍ଥନା ରିବନ, ଏବଂ ଏବେ ଆମମାନଙ୍କ ଭଉଣୀମାନେ କିଏ କିଏ ମାନେ ଓଢ଼ଣୀ ନ ପକେଇ କରି କିଏ କିଏ ସବୁ ବାନ୍ଧୁଛନ୍ତି। ହଁ, ପ୍ରାର୍ଥନା କ'ଣ ସେଟା ଓଢ଼ଣୀ। ବି କେୟାରଫୁଲ। ସୁସମାଚାରକୁ କେବେ ମଧ୍ୟ ବାଣିଜ୍ୟ ବେପାରରେ ପରିଣତ କରନ୍ତୁ ନାହିଁ। ଏଇଥିପାଇଁ ପ୍ରସ୍ତର ଆବଶ୍ୟକ ଯେପରି ଆମମାନେ କ'ଣ କରିବା ନା ଈଶ୍ୱରଙ୍କର ବାକ୍ୟ ପ୍ରତି ବିଶ୍ୱସ୍ତ ରହିବା। କାରଣ ଈଶ୍ୱରଙ୍କ ବାକ୍ୟ ବାଇବଲ ଲେଖା ଅଛି ଯେ ତୁମ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ। ପରମେଶ୍ୱରଙ୍କର ବାକ୍ୟ ଆମ ଚରଣ ପାଇଁ ପ୍ରଦୀପ। ଆଜି ଆମମାନଙ୍କୁ ଏଇ ପ୍ରସ୍ତର ଆହ୍ୱାନ ଦିଏ, ଏଇ ପ୍ରସ୍ତର ଏଇ ଆହ୍ୱାନ ଦିଏ ଅନୁତାପ କରିବା ନିମନ୍ତେ, ପାପର ମନ ପରିବର୍ତ୍ତନ କରିବା ନିମନ୍ତେ। ଏ ପ୍ରସ୍ତର ଆମମାନଙ୍କୁ ଏ ଆହ୍ୱାନ ଦିଏ, ସେ ପରମେଶ୍ୱର ବିଶ୍ୱସ୍ତ ଯେ ପାପ କ୍ଷମା କରିବା ପାଇଁ, ଅଧର୍ମ ମାର୍ଜନା କରିବା ପାଇଁ ସେ ବିଶ୍ୱସ୍ତ ଏବଂ ନ୍ୟାୟବାନ ଅଟନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କ ଜୀବନରେ ଯଦି ଏପର୍ଯ୍ୟନ୍ତ ପରମେଶ୍ୱରଙ୍କର କ୍ଷମାକୁ ଅନୁଭବ କରିପାରିନାହାନ୍ତି, ତାହେଲେ ଏ ପ୍ରସ୍ତର ଏ ଆହ୍ୱାନ ଦିଏ, ପାପରୁ ମନ ପରିବର୍ତ୍ତନ କର। ଏ ପ୍ରସ୍ତର ଆମମାନଙ୍କୁ ଏ ଆହ୍ୱାନ ଦିଏ ପ୍ରଭୁଙ୍କ ଉପରେ ବିଶ୍ୱାସ ସ୍ଥାପନ କରିବା ନିମନ୍ତେ। ଆମର ପରମେଶ୍ୱର ସବୁ କରିପାରିବେ।
ଆମର ପରମେଶ୍ୱର ଆଶ୍ଚର୍ଯ୍ୟ କର୍ମ କରିବାରେ ଅଦ୍ୱିତୀୟ ପରମେଶ୍ୱର ଅଟନ୍ତି। ସେଥିପାଇଁ ଆପଣଙ୍କର ଆଶ୍ଚର୍ଯ୍ୟ କର୍ମ ପାଇବା ନିମନ୍ତେ କୌଣସି ବ୍ୟକ୍ତିଙ୍କ ନିକଟକୁ ଦୌଡ଼ନ୍ତୁ ନାହିଁ। ଏମୁକ ବ୍ୟକ୍ତି ଏମୁକ ଜାଗାକୁ ଗଲେ ମୋର ଜିନିଷ ସଫଳ ହେବ। କେବଳ ପ୍ରଭୁଙ୍କ ଠାରେ ଭରସା ରଖନ୍ତୁ, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ମୁଁ ଏହା କହୁନାହିଁ ଯେ ଆପଣ ପ୍ରଭୁଙ୍କ ଲୋକମାନଙ୍କ ସହିତ ମିଳିତ ହୋଇ ପ୍ରାର୍ଥନା କରନ୍ତୁ ନାହିଁ, ଆପଣ ପ୍ରଭୁଙ୍କ ଲୋକଙ୍କ ନିକଟରେ ଆପଣଙ୍କର ପ୍ରାର୍ଥନା ପଏଣ୍ଟ ସେୟାରିଂ କରନ୍ତୁ ନାହିଁ, ଆପଣଙ୍କର ବୋଝ ସେୟାରିଂ କରନ୍ତୁ ନାହିଁ, ସେ କଥା ମୁଁ କହୁନାହିଁ। ଆପଣ କରନ୍ତୁ, ଆପଣଙ୍କର ଜୋନ୍ର ବିଶ୍ୱାସ ଭାଇ ଭଉଣୀମାନଙ୍କ ସହିତ କରନ୍ତୁ, ଆପଣଙ୍କର ପାଳକଙ୍କ ସହିତ କରନ୍ତୁ, ଆପଣଙ୍କର ଏଲ୍ଡର ସହିତ କରନ୍ତୁ, ଆପଣଙ୍କ ମଣ୍ଡଳୀର ଡିକନମାନଙ୍କ ସହିତ କରନ୍ତୁ, ପ୍ରେୟର କୋଅର୍ଡିନେଟରମାନଙ୍କ ସହିତ କରନ୍ତୁ। କିନ୍ତୁ ଏମୁକ ଲୋକ ଗୋଟେ ଜାଗାରେ ପ୍ରାର୍ଥନା ଟାୱାର କରିଛନ୍ତି, ସେଠି ଗୋଟେ ସ୍ୱର୍ଗ ରାଜ୍ୟର ଗୋଟେ ଛୋଟ ରେଡ୍ କଲର୍ର ଟେଲିଫୋନ୍ ତାଙ୍କୁ ଦିଆଯାଇଛି, ଆଉ ସେ ଟେଲିଫୋନ୍ରେ ହଟଲାଇନ୍ ଅଛି, ଆଉ ସେ ଘୁରେଇବେ ଏବଂ ସ୍ୱର୍ଗକୁ କନେକ୍ଟ କରିକରି ସେ ଆପଣଙ୍କ ବିଷୟରେ କହିବେ, ଏମୁକ ଭଉଣୀ, ଏମୁକ ଭାଇ, ତମ ଜୀବନରେ ଏହା ହେବାକୁ ଯାଉଛି, ତମେ 7 ସପ୍ତାହ ଉପବାସ କର ଏବଂ ଏତିକି ଟଙ୍କା ତମେ ପ୍ରାର୍ଥନା ପ୍ରେୟାର ଟାୱାରକୁ ତୁମେ ଦାନ କର। ପ୍ରଭୁଙ୍କ ଉପରେ ବିଶ୍ୱାସ ସ୍ଥାପନ କରିବା ପାଇଁ ଏ ପ୍ରସ୍ତର ଆମମାନଙ୍କୁ ଆହ୍ୱାନ ଦିଏ। ଏବଂ ଏ ପ୍ରସ୍ତର ଆମମାନଙ୍କୁ କ'ଣ କରେ? ଏ ପ୍ରସ୍ତର ଆମମାନଙ୍କୁ ଆଉ ଏକ ଆହ୍ୱାନ ଦିଏ, ତାହା ହେଲା ବିଶ୍ୱାସରେ ଗମନ କରିବା ନିମନ୍ତେ, ୱାକିଂ ବାଇ ଫେଥ୍। ଖ୍ରୀଷ୍ଟୀୟ ଜୀବନ ଏକ ବିଶ୍ୱାସର ଜୀବନ ଅଟେ। ଆମେ ବିଶ୍ୱାସରେ ଗମନ କରୁ। ଦୟାକରି ଯଦି ଆପଣ ବାଇବଲ ଖୋଲିବେ ମୋ ସହିତ, ଦ୍ୱିତୀୟ କରିନ୍ଥୀୟ ତାର 5 ଅଧ୍ୟାୟ, 5 ଅଧ୍ୟାୟର 7 ପଦରେ କଥା ଲେଖା ଅଛି, କାରଣ ଆମ୍ଭେମାନେ ଦୃଶ୍ୟ ବିଷୟ ଦେଇ ଜୀବନ ଯାପନ ନ କରି ବିଶ୍ୱାସରେ ଜୀବନ ଯାପନ କରୁଅଛୁ। ଆମେ ଦୃଶ୍ୟ ବିଷୟ ଦେଇ ଜୀବନ ଯାପନ କରୁନାହୁଁ। ଅନେକ ସମୟରେ ଯାହା ଆମ ନିକଟରେ ଦୃଶ୍ୟ ତାହିଁ ଆମମାନେ ଗ୍ରହଣ କରିଥାଉ। ସେଥିପାଇଁ ଇଂରାଜୀରେ ଗୋଟେ କଥା ଅଛି, "Out of sight is out of mind." କିନ୍ତୁ ଖ୍ରୀଷ୍ଟୀୟ ଜୀବନ ତାହା ନୁହେଁ। ଖ୍ରୀଷ୍ଟୀୟ ଜୀବନ ବିଶ୍ୱାସର ଜୀବନ ଅଟେ। ସେଥିପାଇଁ ଏ ପ୍ରସ୍ତର ଆମମାନଙ୍କୁ ଏ ଆହ୍ୱାନ ଦିଏ ଯେ ଆମମାନେ ବିଶ୍ୱାସରେ ଗମନ କରିବା, ବିଶ୍ୱାସରେ ଗମନ କରିବା। ଆଉ ଯେତେବେଳେ ଆମେ ବିଶ୍ୱାସରେ ଗମନ କରୁ, ପ୍ରଭୁ ସନ୍ତୁଷ୍ଟ ହେବେ। ସେଥିପାଇଁ ଆଜି ଆମ ଜୀବନରେ ଏ ପ୍ରସ୍ତର ଆମମାନଙ୍କୁ ଏ ଆହ୍ୱାନ ଦିଏ। ଆଜି ଆମମାନେ କି ପ୍ରକାର ପ୍ରସ୍ତର ସ୍ଥାପନ କରୁଛୁ ପରବର୍ତ୍ତୀ ପିଢ଼ି ନିମନ୍ତେ, ପରବର୍ତ୍ତୀ ବଂଶଧର ନିମନ୍ତେ ଆମେ କି ପ୍ରକାର ପ୍ରସ୍ତର ସ୍ଥାପନ କରୁଛୁ? ଆସନ୍ତୁ ଆମେ ନିଜକୁ ପରୀକ୍ଷା କରିବା, ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରିବା, ପ୍ରାର୍ଥନା କରିବା। ପ୍ରାର୍ଥନା କରିବା। କରୁଣାମୟ ସ୍ୱର୍ଗସ୍ଥ ପିତା, ତୁମ ପବିତ୍ର ଗୌରବ ନାମକୁ ଧନ୍ୟବାଦ ଦେଉଛୁ। ଆଜି ତୁମେ ଆମମାନଙ୍କୁ ପ୍ରଭୁ ତୁମ ବାକ୍ୟ ଦ୍ୱାରା ଯେଉଁ ସମସ୍ତ କଥା କହିଛ, ପ୍ରଭୁ ଧନ୍ୟବାଦ ଦେଉଛୁ। ତୁମେ ଆଶ୍ଚର୍ଯ୍ୟ କର୍ମ କରିବାର ଅଦ୍ୱିତୀୟ ପରମେଶ୍ୱର, ତୁମେ ଅସମ୍ଭବକୁ ସମ୍ଭବ କରିବା ପରମେଶ୍ୱର। ତୁମଠାରେ ପ୍ରଭୁ କୌଣସି ବିଷୟ ଅସମ୍ଭବ ନାହିଁ। ଏପରି କୌଣସି ବିଷୟ ନାହିଁ ଯାହା ତୁମେ କରି ନପାର। ସମସ୍ତ କିଛି କରିବାର ସାଧ୍ୟ ତୁମ ପାଖରେ ଅଛି। ପ୍ରଭୁ ଧନ୍ୟବାଦ ଦେଉଛୁ। ତୁମେ ଆମମାନଙ୍କୁ ଅନେକ ଅନୁଭୂତି ମଧ୍ୟ ଦେଇ ନେଇଥାଅ ପ୍ରଭୁ, ଯେପରି ଆମମାନେ ସେ ଅନୁଭୂତି ମଧ୍ୟରେ ତୁମର ମହାନ ଶକ୍ତିକୁ ଦେଖିବୁ, ତୁମର ମହାନ ପରାକ୍ରମକୁ ଦେଖିବୁ ଏବଂ ପ୍ରଭୁ ଆମମାନଙ୍କର ବିଶ୍ୱାସକୁ ଅଧିକ ତୁମଠାରେ ବଳିଷ୍ଠ କରିବୁ। ପ୍ରିୟ ପ୍ରଭୁ, ଧନ୍ୟବାଦ ଦେଉଛୁ ଇସ୍ରାଏଲର ଜୀବନ ନିମନ୍ତେ, ପ୍ରଭୁ ତୁମର ଦାସ ଯିହୋଶୂୟଙ୍କ ନିମନ୍ତେ। ପ୍ରଭୁ ଧନ୍ୟବାଦ ଦେଉଛୁ ସେ ସ୍ମରଣାର୍ଥକ ପ୍ରସ୍ତର ନିମନ୍ତେ। ଆଜି ତୁମେ ଆମମାନଙ୍କ ଜୀବନରେ ଯେଉଁ ଆହ୍ୱାନ ଦେଇଛ ପ୍ରଭୁ, ସାହାଯ୍ୟ କର ଯେପରି ଆମେ ବିଶ୍ୱାସରେ ଜୀବନ ଯାପନ କରିବୁ, ବିଶ୍ୱାସରେ ଚାଲିବୁ ଏବଂ ପ୍ରଭୁ ତୁମ ନିମନ୍ତେ ଜଗତରେ ବଞ୍ଚିବୁ। ଦୟା କର। ମଣ୍ଡଳୀର ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ କର। ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍।